ସବୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। 2-3 ମିନିଟ୍ ମୁଁ ଗୁରୁତ୍ୱପୂର୍ଣ୍ଣ ଗୋଟେ ଡିସ୍କସନ୍ କରିବି, ଦୟାକରି ଶୁଣିବା ପାଇଁ ଚେଷ୍ଟା କରିବେ, ବୁଝିବା ପାଇଁ ଟିକେ ଚେଷ୍ଟା କରିବେ। କ୍ଲାସ୍ ତ ମୁଁ ଷ୍ଟାର୍ଟ କରିବି, ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ କହୁଛି। ସମସ୍ତେ ଜାଣିଥିବେ, 2 ତାରିଖ ରାତି ସନ୍ଧ୍ୟା 7ଟାରେ ଯୋଉ ଭଳିଆ ଇନସିଡେଣ୍ଟ ଘଟିଥିଲା, ହୁଏତ ତାକୁ ଭୁଲିବା କେବେ ବି ପସିବୁଲ ନୁହଁ। ଏବେ ବି ମାଇଣ୍ଡରେ ସେ ଭିଜୁଆଲ ଗୁଡାକ ଚାଲି ଚାଲି ଯେ କୋଉ ଭଳିଆ ସିଚୁଏସନରେ ଲୋକ ସେଠି ଫସିଗଲେ। ତ ମେନ୍ କଥା ହଉଛି, ଗୋଟେ ଇନସିଡେଣ୍ଟ ଆପଣଙ୍କର ମନେ ଥିବ, ଯେଉଁମାନେ ଭିଡ଼ିଓ ଦେଖୁଥିବେ ୟୁଟ୍ୟୁବରେ। ମୁଁ ଲାଷ୍ଟ 2 ଦିନ କଣ୍ଟିନ୍ୟୁସଲି କେବଳ ନ୍ୟୁଜ୍ ଦେଖିଛି, because ସେ ଜାଗାକୁ ଯିବା ମୋ ପାଖରେ ସେତିକି ପେସେନ୍ସ ନାହିଁ କି ଧୈର୍ଯ୍ୟ ନାହିଁ ଯେ ସେ ସବୁ ଜିନିଷ ଦେଖିବି। ପିଲା କଣ୍ଟିନ୍ୟୁସଲି ମୋ ପାଖକୁ ଭିଡ଼ିଓ ପଠାଉଥାନ୍ତି, ମୁଁ ତାକୁ ପ୍ଲେ ଭାଇ କରିପାରେନି। କେବଳ ଫାଷ୍ଟ ପେଜରୁ ଜାଣିଛେ ଯେ ଏ ଦେଖିବା ମୋ ଦ୍ୱାରା ପସିବୁଲ ନୁହଁ। ଭାଇ, ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବାଲେଶ୍ୱରବାସୀ ମାନେ ଏତେ ଯାଇକି ସେଠି ସପୋର୍ଟ କଲେ, ଲୋକଙ୍କୁ ହେଲ୍ପ କଲେ, ତାଙ୍କୁ ସେ ଜାଗାରୁ ରିମୁଭ୍ କରିବାରେ ବହୁତ ଚେଷ୍ଟା କରିଛନ୍ତି। ଓକେ, ମେନ୍ କଥା ହେଉଛି, ମୋ ପାଖକୁ ବହୁତ ମେସେଜ ଆସିଥାଏ, କାହାର ରିଲେଟିଭ୍ ହେଲା, କ'ଣ ହେଲା, କାହାର ଡେଥ୍ ହେଇଗଲା। ଆପଣ ଗୋଟେ ଇନସିଡେଣ୍ଟ ଦେଖିଥିବେ, ଯେତେବେଳେ ଗୋଟେ ପ୍ୟାରେଣ୍ଟସ୍, ମାନେ ତା ବାପା ଯିଏ, ତା ପୁଅକୁ ସେ ଯୋଉ ଏତେ ଡେଡ୍ ବଡି ଭିତରେ ଖୋଜୁଛି। ଏଭଳିଆ ଇନସିଡେଣ୍ଟ ବି ଦିନେ ଆସିବ ବାପା ମାନଙ୍କୁ ଦେଖିବା ପାଇଁ ପଡ଼େ ବୋଲି ମୁଁ ବି କେବେ ମାନେ ମୁଁ ଇମାଜିନ୍ ବି କରିପାରୁନି। ତ ବୁଝିପାରୁଥିବେ କୋଉ ଭଳିଆ ସେ ସିଚୁଏସନ୍ ଥିଲା। ଠିକ୍ ଅଛି ସାର୍, ଯେଉଁମାନେ ସେଠି ଅଛନ୍ତି ଯାଇକି ଟିକେ ହେଲ୍ପ କରିପାରିବେ, ଯେଉଁମାନଙ୍କୁ ଚିହ୍ନିଛନ୍ତି ତା ସହିତ ଆପଣ କରିପାରିବେ। ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯଦି ଚାହୁଁଛନ୍ତି କିଛି ଡୋନେଟ୍ କରିବା ପାଇଁ, ଆପଣ ସିଏମ୍ ଫଣ୍ଡ ଯାଇ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଟ୍ରାଏ କରନ୍ତୁ ନିଜର କାପାସିଟି ଅନୁସାରେ। ମନେ ରଖିବେ, ଟଙ୍କାଟାରେ ବି କିଛି ଭ୍ୟାଲୁ ଥାଏ। ଆସିକି ଡୋନେଟ୍ କରିବା ପାଇଁ ଟ୍ରାଏ କରିବେ। ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ ହେଉଛି, କାରଣ ସେମାନଙ୍କୁ ଆମେ ଅଲ୍ଟିମେଟଲି ଏମିତି ହିଁ ହେଲ୍ପ କରିପାରିବା। ଆଉ ଯେଉଁମାନେ ଫିଜିକାଲି ଯାଇକି ବି ହେଲ୍ପ କରିପାରୁଛନ୍ତି, ସେମାନେ ବି ଯାଇ ଦୟାକରି ସେଠି ହେଲ୍ପ କରିବା ପାଇଁ ଚେଷ୍ଟା କରନ୍ତୁ, because ତାଙ୍କର ହେଲ୍ପ ଆପଣମାନଙ୍କୁ ନିଡେଡ୍ ଅଛି। Because ଆପଣମାନେ ଜାଣିଛନ୍ତି ତାଙ୍କର ଧୈର୍ଯ୍ୟର ସିଚୁଏସନ୍ କେତେ ଥିବ। ନମ୍ବର ଅଫ୍ ଡେଥର ସଂଖ୍ୟା ସେଇଟା ତ ପର୍ଟିକୁଲାର ଜଣା ନାହିଁ, because ବହୁତ ଗୁଡ଼ିଏ ବଡିକୁ ବି ଆଇଡେଣ୍ଟିଫାଇ କରିପାରିନଥିବେ ରେଲୱେ ଡିପାର୍ଟମେଣ୍ଟ। ତ ନମ୍ବର ଅଫ୍ ସଂଖ୍ୟା ହଁ ମାନୁଛି ୟାର ଟିକେ ଅଧିକ ଅଛି, ଯେତିକି ଆପଣ ନ୍ୟୁଜ୍ ଦେଉଛନ୍ତି ଆଉ ଡେଫିନେଟଲି ଅଧିକ ଥିବ, because body find out କରିବା ସମସ୍ତଙ୍କ ପାଇଁ ପସିବଲ୍ ନଥାଏ। ସେ ସିଚୁଏସନ୍ ତ କେବେ ଏମିତି ନ ହଉ। ଆଉ ଯେଉଁମାନେ ଅସୁସ୍ଥ ଅଛନ୍ତି ଆଉ ଯେଉଁମାନେ ସିରିୟସ୍ ସିଚୁଏସନ୍ ଏବେ ଗତି କରୁଛନ୍ତି, ହୋପ୍ ସୋ ସେମାନଙ୍କର ବି ଦେହ ଭଲ ହେଇଯାଉ। ବୁଝିପାରିଲେ ଯାହା ମୁଁ କହିଲି? ଓକେ, ପାରିବେ ଯଦି ଡୋନେଟ୍ କରିପାରିବେ। ମୁଁ ମୋ ତରଫରୁ ଯେଉଁମାନେ ମୋର ଆଜି, ମାନେ ଆଜି ଯେଉଁମାନେ ମୋର ବ୍ୟାଚ୍ ଜଏନ୍ କରିବେ, ଆଜି କି କାଲି ହଉ, ଯେଉଁମାନେ ମୋ ବ୍ୟାଚ୍ ଜଏନ୍ କରିବେ, ଯାହା ବି ମୋର ସେଠି ଫଣ୍ଡ ରେଜ୍ ହେବ, ମାନେ ଫଣ୍ଡ କଲେକ୍ଟ ହେବ, ମୁଁ ସବୁତକ ପଇସା କାଲି ଡୋନେଟ୍ କରିଦେବି। ଯେତିକି ବି ଆଦରୁ ଆଜିଠୁ କାଲି ଭିତରେ ଯେତିକି ଫଣ୍ଡ ହେଇପାରିବ, ଆପଣ ଯଦି ଜଏନ୍ କରୁଛନ୍ତି ତ ଡେଫିନେଟଲି ସେ ଫଣ୍ଡ ମୁଁ ଆପଣଙ୍କୁ ମାନେ ସିଏମ୍ ଫଣ୍ଡରେ ମୁଁ ଡେଫିନେଟଲି କାଲି ମୁଁ ପ୍ରୋଭାଇଡ଼ କରିଦେବି। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା। ବାକି ସେ ବିଷୟରେ ମୁଁ କିଛି କହିପାରିବିନି, because ମୁଁ ତ ସେ ଜାଗାରେ ସିଚୁଏସନ୍ କେବେ ଦେଖିପାରିନଥାନ୍ତି, because ମୋର ସେତିକି ହାର୍ଟରେ ପେସେନ୍ସ ନଥାଏ। ଓକେ, ତ ବାକି ସେ ବିଷୟକୁ ଆପଣଙ୍କୁ ୱାନ୍ ସାଇଡ଼୍ରେ ରଖିକି ଏବେ ପ୍ରିପାରେସନକୁ ଷ୍ଟାର୍ଟ କରିବା। ଓକେ, ଆଜିର କ୍ଲାସ୍ ମୁଁ ରଖିଛି କଞ୍ଜଙ୍କସନ୍ ଉପରେ ରଖିଛି। କଞ୍ଜଙ୍କସନ୍ ଉପରେ ଡିଟେଲ୍ସରେ ବୁଝେଇବି। ଓକେ, ମନେ ରଖିବେ, ସବୁ କନସେପ୍ଟ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା, ତା ସହିତ କନସେପ୍ଟ ସହିତ ଆମେ ଯାହା ବି କିଛି ରୁଲ୍ ରହୁଛି ସେଗୁଡ଼ା ବି ମୁଁ ଡିସ୍କସନ୍ କରିବି। ଓକେ, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ବୁଝିବା ପାଇଁ ଟ୍ରାଏ କରିବେ, ନିଜ ନିଜ ପ୍ରିପାରେସନକୁ ପୁଣି କଣ୍ଟିନ୍ୟୁଟି ବନାନ୍ତୁ, because ନିଜ ଭିତରେ ଧୈର୍ଯ୍ୟ ବି ସେତିକି ଥିବା ଦରକାର। କ୍ଲାସ୍ ନମ୍ବର 30 ରହୁଛି। ଅଲରେଡ଼ି 29ଟା କ୍ଲାସ୍ ମୁଁ ଛାଡ଼ିଛି ଇଂଲିଶ ଉପରେ। ଟାର୍ଗେଟ୍ ଚାଲିଛି OSSSର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ। ସମସ୍ତେ ବି ନିଜ ନିଜ ପ୍ରିପାରେସନ୍ ସେ ବଢ଼ିଆ ସେ କରୁଥିବେ। ଏ ଯେଉଁ ଯାହା ବି ଆଜି କହିବି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି କମ୍ପ୍ଲିଟ୍, ଯାହା ବି ଆପଣଙ୍କର ଯାହା ବି ଏଇ ଯେଉଁ ପେଡ୍ ଗ୍ରୁପ୍ରେ ଯାହା ବି ଯେତିକି ଫଣ୍ଡ ରେଜ୍ ହେବ, ମୁଁ ଡେଫିନେଟଲି ଏଇଟା ଆପଣଙ୍କୁ ଯେଉଁ ସିଏମ୍ ଯେଉଁ ଫଣ୍ଡ ଅଛି ତାକୁ ମୁଁ ପ୍ରୋଭାଇଡ଼ କରିଦେବି। ବହୁତ ପିଲାଙ୍କ ମାଇଣ୍ଡରେ ଆସିବ, ସାର୍, ସିଏ ଫଣ୍ଡରେ ପଇସାଟା କେମିତି ୟୁଜ୍ ହେଉଛି ଆମେ ଜାଣିପାରୁନି। ଦେଖନ୍ତୁ, ସେସବୁ ଜିନିଷ ଆମେ ଜାଣିପାରିବାନି, ସେସବୁ ଜିନିଷ ଜାଣିବା ବି ଦରକାର ନାହିଁ। ନିଜର ଯାହା ମ୍ୟାନର ବଞ୍ଚି, ନିଜର ଯାହା ମାନବିକତା ବଞ୍ଚି, ତାକୁ କରିବା ପାଇଁ ଟ୍ରାଏ କରନ୍ତୁ। ବେଶୀ ଜିନିଷ ଭାବନ୍ତୁନି ଯେ ସେ ପଇସାର ଠିକ୍ ସେ ୟୁଟିଲାଇଜେସନ୍ ହେବ କି ନାହିଁ। ସେଇଟା ତ ଆମ ହାତରେ ନାହିଁ ନା, ସେଇଟା ସେମାନଙ୍କ ହାତରେ ଅଛି। ଆପଣମାନେ ବୁଝିପାରୁଥିବେ। ଅଧେ ଯଦି ସେମିତି ଲାଗୁଛି, ଆପଣ ଡାଇରେକ୍ଟଲି ଯାଇକି ସେଠି ହେଲ୍ପ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ନିଜେ ଯାଇକି ନିଜ ତରଫରୁ କିଛି ବି ହେଇଯାଉ ହେଲ୍ପ କରନ୍ତୁ, ବେଟର ରହିବ ଆପଣଙ୍କ। ଓକେ, ମନେ ରଖି ମୋର ପିଓର ଗୋଟେ ଟେଲିଗ୍ରାମରେ ଗୋଟେ ବ୍ୟାଚ୍ ଅଛି, ଯୋଉଠି ଆପଣ ମୋକ୍ ଟେଷ୍ଟ ମୁଁ ଆଭେଲେବଲ୍ କରାଏ। ମୋକ୍ ଟେଷ୍ଟ ମାନେ ଆପଣଙ୍କର ପିଓ ପାଇଁ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ, ଯୋଉଟାକି 180 ମାର୍କ, ତାର ସଲ୍ୟୁସନ୍ ବି ଆଭେଲେବଲ୍ ଥାଏ। ତାପରେ ଡେଲି ପ୍ରାକ୍ଟିସ୍ ପାଇଁ 250ରୁ ମୁଁ 300 କ୍ୱେଶ୍ଚନ୍ସ ଆଭେଲେବଲ୍ କରିଦିଏ, ଯାହାଫଳରେ ଆପଣ ଡେଲି ବେସିସ୍ ନିଜ ପ୍ରାକ୍ଟିସ୍ କରିକି ଇମ୍ପ୍ରୁଭ୍ କରିପାରିବେ। ଓକେ, ଇଂଲିଶର ଡେଲି 60ଟା କ୍ୱେଶ୍ଚନ୍ସ, କମ୍ପ୍ୟୁଟର 50ଟା କ୍ୱେଶ୍ଚନ୍, ଜିଏସ୍ର 50ଟା କ୍ୱେଶ୍ଚନ୍, ଓଡ଼ିଆର 50ଟା କ୍ୱେଶ୍ଚନ୍, ଷ୍ଟାଟିକ୍ ଜିକେ, ଓଡ଼ିଶା ଜିକେ ଉପରେ ଆପଣ ଦେଖିପାରିବେ 30ଟା କ୍ୱେଶ୍ଚନ୍, ମ୍ୟାଥର 25ଟା କ୍ୱେଶ୍ଚନ୍ ଏ ଡେଲି ବେସିସ୍ରେ ଆପଣଙ୍କୁ ମିଳିଯିବ। ସବୁତକ ମନେ ରଖିବେ, ପୋଲ୍ ଆକାରରେ କ୍ୱେଶ୍ଚନ୍ସ ମିଳେ। ପୋଲ୍ ସବୁ ତ ସରିଲା ପରେ ପିଡିଏଫ୍ ଆପଣଙ୍କୁ ମିଳିଯିବ, ଯାହାଫଳରେ ଆପଣ ନିଜେ ତାକୁ ଆକ୍ସେସ୍ କରିପାରିବେ। ଓକେ, ଇଏ ମନେ ରଖିବେ, ଏକ୍ଜାମ୍ ପର୍ଯ୍ୟନ୍ତ ହିଁ ଚାଲିବ। ଯେଉଁମାନଙ୍କ ଇଚ୍ଛା ସେମାନେ ଜଏନ୍ କରିପାରିବେ। ₹130 ରହୁଛି। ପେ କରିକି ଡାଇରେକ୍ଟଲି ହ୍ୱାଟ୍ସଆପ୍ରେ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ମନେ ରଖିବେ, ଏଇ ନମ୍ବରରେ ପେମେଣ୍ଟ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଆଭେଲେବଲ୍ କରିଦେବି। ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ, ମୋର କୌଣସି ବ୍ୟାଚ୍ରେ ଥିଲେ, ଏଏସ୍ଓ ହେଇଗଲା, ସିଜିଏଲ୍ ହେଇଗଲା କି ଜୁନିୟର ଏଜୁକେସନ୍ କି ଓଡ଼ିଶା ପୋଲିସ, କୋଉଥିରେ ବି ଥିଲେ, ଆପଣଙ୍କ ପାଇଁ ₹95 ରହିବ। ଡାଇରେକ୍ଟଲି ଏଇ ନମ୍ବରରେ ସେମ୍ ପ୍ରୋସେସ୍ ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ଓକେ, ଅଦରୱାଇଜ ଯେଉଁମାନେ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କହିଦେଇଛି, ପିଏମ୍ ଫଣ୍ଡର ଅଫିସିଆଲ ୱେବସାଇଟ୍ ଏଇଟା ଅଛି। ଆପଣ ସିଏମ୍ଓ ଆପଣ ଦେଖିପାରୁଥିବେ, ସିଏମ୍ ଆପଣଙ୍କ ଫଣ୍ଡ ଯେଉଁ ଲେଖା ହେଇଛି, ଆପଣ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ, ଆସିକି ଏଠି ଡୋନେଟ୍ କରିପାରିବେ। ବାକି ରହିଲା ଗ୍ରୁପ୍ରେ ଯେଉଁମାନେ ଜଏନ୍ କରିବେ, ସେମାନଙ୍କ ପାଇଁ ଆପଣଙ୍କର ମୋକ୍ ଟେଷ୍ଟ ଏଇଭଳିଆ ପାଟର୍ନରେ ପାଇବେ। 180 ମାର୍କ, 3 ଘଣ୍ଟା, ଟୋଟାଲ ପିଡିଏଫ୍ ଆକାର ରହିବ। ପୁରା ସବୁତକ କ୍ୱେଶ୍ଚନ୍ ସେମିତି ଆପଣଙ୍କର ଆସିବ। ଇଂଲିଶ ହେଲା, ତାପରେ ଓଡ଼ିଆ ହେଲା, ତ ସବୁତକ କ୍ୱେଶ୍ଚନ୍ ସେଇଠି ଥିବ। ଆପଣ ଆରାମସେ ସବୁତକ ଆକ୍ସେସ୍ କରିପାରିବେ। ଲାଷ୍ଟକୁ କମ୍ପ୍ୟୁଟର ବି ଥିବ। ଟୋଟାଲ 180ଟା କ୍ୱେଶ୍ଚନ୍ସ ଆପଣ ପାଇଯିବେ। ବୁଝିଗଲେ ସମସ୍ତେ? ନିଜ ଇଚ୍ଛାରେ ଜଏନ୍ କରିପାରିବେ, ଏମିତି କାହାକୁ ଫୋର୍ସଫୁଲ୍ ନାହିଁ। ଓକେ, ଗ୍ରୁପ୍ରେ ଜଏନ୍ କଲା ପରେ ଏସବୁ ଜିନିଷ ଆକ୍ସେସ୍ କରିପାରିବେ।
ଯାହା ବି ଏଠି ଦେଖିଲି, ବାସ୍ ମୁଁ ଗ୍ରୁପ୍ ଦେଖିଦେଉଛି। ଅଲରେଡ଼ି ଯାହା ବି ମୁଁ PDF ଦେଇଥିଲି, ସବୁତକ ମନେ ରଖିବେ, ଗ୍ରୁପ୍ରେ ଆଭେଲେବଲ୍ ଅଛି। କାଲି ମୁଁ ଲେଖିଦେଇଥିଲି ମେସେଜ, ତ ସମସ୍ତେ ମେସେଜ ବି ପଢ଼ିଥିବେ। ଆଜି ଆପଣ ମକ୍ ଟେଷ୍ଟ ମୁଁ ଆଭେଲେବଲ୍ କରିଦେବି। ଅଲରେଡ଼ି ଗ୍ରୁପ୍ରେ 8000 ପିଲା ପାଖାପାଖି ଅଛନ୍ତି। ଗ୍ରୁପ୍ରେ ଜଏନ୍ କରିବେ। ଯାହା ବି ଆଜି ପର୍ଯ୍ୟନ୍ତ କଣ୍ଟେଣ୍ଟ ମୁଁ ଦେଇଛି, ସବୁତକ ଏଥିରେ ଆଭେଲେବଲ୍ ଅଛି। ଆପଣ ଏଠି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, କ୍ଲିକ୍ କଲା ପରେ ଏଠି ଫାଇଲ୍ 331ଟା PDF ଅଛି। ଆପଣଙ୍କୁ ଯାହା ଦରକାର, ମକ୍ ଟେଷ୍ଟ ଦରକାର କି କୌଣସି ଟପିକ୍ ଦରକାର, ଧର ଆକ୍ଟିଭ ପ୍ୟାସିଭ୍ ଦରକାର କି ଆପଣ ମକ୍ ଟେଷ୍ଟ ଦରକାର, ଆକ୍ଟିଭ ପ୍ୟାସିଭ୍ ତ ସବୁତକ PDF ଅଛି, ତା ସହିତ ମକ୍ ଟେଷ୍ଟ ଦରକାର ବା ସର୍ଚ୍ଚ କରିନେବେ, ମକ୍ ଟେଷ୍ଟ ସର୍ଚ୍ଚ କରିନେବେ, ସବୁତକ ମକ୍ ଟେଷ୍ଟ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଆପଣ ସବୁତକ ଆକ୍ସେସ୍ କରିପାରିବେ। ବହୁତ କିଛି ହେଇଗଲା। ଏବେ ଯିବା ବହୁତ ମାନେ କ୍ଲାସ୍କୁ ଷ୍ଟାର୍ଟ କରିବା, because ବହୁତ ଟାଇମ୍ ହେଇସାରିଲାଣି। ଆପଣ ନମ୍ବରରେ ଆପଣ ମୋତେ ମେସେଜ ବି କରିପାରିବେ। ଓକେ, ଷ୍ଟାର୍ଟ କରିବା। ଦେଖନ୍ତୁ, କଞ୍ଜଙ୍କସନ୍ ଉପରକୁ ଯିବା। ଆପଣ ଜାଣିଥିବେ, ସେଣ୍ଟେନ୍ସକୁ ଯୋଡ଼ିବାରେ ନର୍ମାଲି ଆମେ କ'ଣ ୟୁଜ୍ କରୁ? କଞ୍ଜଙ୍କସନ୍ ୟୁଜ୍ କରୁ। କ'ଣ କହିଲି? ସେଣ୍ଟେନ୍ସକୁ ଯୋଡ଼ିବାରେ ନର୍ମାଲି ଆମେ କଞ୍ଜଙ୍କସନ୍ ୟୁଜ୍ କରୁ। Okay, what is conjunction? ଦେଖନ୍ତୁ, conjunction is a part of sentence that use to connect word. ଏମିତି ନାହିଁ ଯେ କେବଳ ଆପଣ ସେଣ୍ଟେନ୍ସକୁ ଯୋଡ଼ିବାରେ ଟ୍ରାଏ କରିବେ, ଆପଣ ୱାର୍ଡକୁ ଯୋଡ଼ିବାରେ ବି ଆପଣ କ'ଣ ୟୁଜ୍ କରିପାରିବେ? କଞ୍ଜଙ୍କସନକୁ ୟୁଜ୍ କରିପାରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସ୍ଲୋ କରିକି 0.75x ରେ ଦେଖିପାରିବେ। ଓକେ, ତାପରେ ହେଲା, ଏମିତି ନାହିଁ ଯେ କେବଳ ଦୁଇଟା ୱାର୍ଡକୁ ସେ ଯୋଡ଼ିବା ପାଇଁ ଟ୍ରାଏ କରେ, ଫ୍ରେଜେସ୍, ଦୁଇଟା ଫ୍ରେଜ୍କୁ ଯୋଡ଼ି ପାରିବ, ଦୁଇଟା କ୍ଲଜ୍କୁ ସେ ଯୋଡ଼ି ପାରିବ, ଡିପେଣ୍ଡେଣ୍ଟ କ୍ଲଜ୍ ହେଇଗଲା, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ହେଇଗଲା, କି ଗୋଟେ ଦୁଇଟା ସେଣ୍ଟେନ୍ସକୁ ବି ଆପଣଙ୍କ ଯୋଡ଼ିବାରେ କିଏ ହେଲ୍ପ କରେ? ଆପଣଙ୍କର କଞ୍ଜଙ୍କସନ୍ ହେଲ୍ପ କରେ। ଏଇଟା ତ ବେସିକ୍ ଆଇଡ଼ିଆ, ଏଇଟା I think ସମସ୍ତେ ଜାଣିଥିବେ। ଏକ୍ଜାମ୍ପଲ ମାଧ୍ୟମରେ ଦେଖିବା କଞ୍ଜଙ୍କସନ୍ କେମିତି ୟୁଜ୍ କରାଯାଏ। ଫାର୍ଷ୍ଟ ଏକ୍ଜାମ୍ପଲ ଦେଖନ୍ତୁ ତ, the project was difficult but we manage to complete it on time. ଦେଖିପାରୁଥିବେ ସେଣ୍ଟେନ୍ସରେ ଏଇଠି ବଟ୍, ଇଏ ଗୋଟେ ଆପଣଙ୍କୁ ୱାନ୍ ଟାଇପ୍ ଅଫ୍ କଞ୍ଜଙ୍କସନ୍। କ'ଣ କହିଲି? ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ କଞ୍ଜଙ୍କସନ୍। ତାମାନେ ଦ ପ୍ରୋଜେକ୍ଟ ୱାଜ୍ ଡିଫିକଲ୍ଟ, ଇଏ ଗୋଟେ ସେଣ୍ଟେନ୍ସ, ଇଏ ଗୋଟେ ପାର୍ଟ ହେଇଗଲା। ଓକେ, ପ୍ରୋଜେକ୍ଟଟା ବହୁତ ଡିଫିକଲ୍ଟ ଥିଲା, ଇଏ ବି ସେଣ୍ଟେନ୍ସର ଗୋଟେ ପାର୍ଟ ହେଇଗଲା। ଦୁଇଟାକ ସେଣ୍ଟେନ୍ସକୁ ଯୋଡ଼ିବା ପାଇଁ ଆମେ କ'ଣ ୟୁଜ୍ କଲେ? ବଟ୍। ହଁ, ବଟ୍ର ମିନିଂ କିଛି ଅଲଗା ଅଛି, ବଟ୍ କଞ୍ଜଙ୍କସନ୍ ଏଇଟା କୁହାଯାଏ। ବୁଝିଗଲେ? ସେକେଣ୍ଡ ଟେନସନ୍ ଦେଖନ୍ତୁ, He can not go out, ସେ ଯାଇପାରିବନି ବାହାରକୁ। ରିଜନ୍ କ'ଣ? Because. ଏଇ ଯୋଉ because ୱାର୍ଡଟା ମନେ ରଖିବେ, ଏଠି କଞ୍ଜଙ୍କସନ୍ ଭଳିଆ କାମ କଲା। କ'ଣ କହିଲି? Because ୱାର୍ଡଟା ଏଠି ଆପଣଙ୍କ କଞ୍ଜଙ୍କସନ୍ ଭଳିଆ କାମ କଲା, because he is ill. ବୁଝିଗଲେ ନା? ଏଠି ଆପଣଙ୍କର ଅଛି, ହଁ, ସବଅର୍ଡିନେଟ୍ ମାନେ ଆପଣଙ୍କର କ୍ଲଜ୍ ବି ଏଠି ୟୁଜ୍ ଅଛି, ତା ବିଷୟରେ ମୁଁ କହୁନି, ବାସ୍ ଆପଣ କଞ୍ଜଙ୍କସନ୍ କ'ଣ ବୁଝିବା ପାଇଁ ଟ୍ରାଏ କରୁଛି। ଥାର୍ଡ ସେଣ୍ଟେନ୍ସ ଦେଖିବା। ଓକେ, ଆଲିସା କେମ୍ when. ଦେଖନ୍ତୁ, ଆଲିସା କେମ୍, ଇଏ ଗୋଟେ ସେଣ୍ଟେନ୍ସର ପାର୍ଟ ହେଇଗଲା। ଓକେ, ଇଏ ଗୋଟେ ଫ୍ରେଜ୍ ହେଇଗଲା, ତାପରେ ଇଏ ଆପଣଙ୍କର ଗୋଟେ ଫ୍ରେଜ୍ ହେଇଗଲା। ତ ଦେଖନ୍ତୁ, when I was getting ready to go out. ତ ଡେଫିନେଟଲି ଇଏ କ'ଣ, ହ୍ୱେନ୍ଟା କ'ଣ କରୁଛି ଏଠି ଆପଣଙ୍କ କଞ୍ଜଙ୍କସନ୍ ଭଳିଆ କାମ କରିବ। ମତେ ଟିକେ କହିଲେ, ଏ ଯୋଉ 4 ନମ୍ବର ସେଣ୍ଟେନ୍ସଟା ଅଛି, ଏଥିରେ କଞ୍ଜଙ୍କସନ୍ କୋଉଠି ଅଛି? ଡେଫିନେଟଲି ମନେ ରଖିବେ, ଅଲଦୋଟା ବି ଗୋଟେ ଆପଣଙ୍କ କଞ୍ଜଙ୍କସନ୍ ଭଳିଆ କାମ କରିବ। Okay, although he was tired, he decided to finish the work. ବୁଝିଗଲେ ସମସ୍ତେ? ସେଣ୍ଟେନ୍ସରେ କଞ୍ଜଙ୍କସନ୍ ଚିହ୍ନିବା ବି ଯେତେବେଳେ parts of speech, identifying parts of speech ଯେତେବେଳେ ଏକ୍ଜାମରେ ପଚରାଯିବ, ସେତେବେଳେ କଞ୍ଜଙ୍କସନକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ଆଗକୁ ଯିବା, ଆମେ ପଢ଼ିବା କ'ଣ? ଟାଇପ୍ସ ଅଫ୍ କଞ୍ଜଙ୍କସନ୍। ମନେ ରଖିବେ, ଚାରି ଟାଇପ୍ର କଞ୍ଜଙ୍କସନ୍। ଗୋଟେ ହେଉଛି ଆପଣଙ୍କ କୋଅର୍ଡିନେଟିଂ କଞ୍ଜଙ୍କସନ୍, ଆଉ ଗୋଟେ ହେଉଛି subordinating conjunction, correlative conjunction, compound conjunction. ଚାରିଟାକ କଞ୍ଜଙ୍କସନ୍ ବିଷୟରେ ଡିଟେଲ୍ସ ଜାଣିବା ଦରକାର, because ଏକ୍ଜାମରେ ଡାଇରେକ୍ଟ ଗୋଟେ କ୍ୱେଶ୍ଚନ୍। କ'ଣ କହିଲି? ଏକ୍ଜାମରେ କଞ୍ଜଙ୍କସନ୍, କୋଉ କଞ୍ଜଙ୍କସନ୍ ବସିବ, ଡାଇରେକ୍ଟଲି ଆପଣଙ୍କୁ ପଚରାଯାଏ। ତା ସହିତ କୋଉ କଞ୍ଜଙ୍କସନ୍ ସହିତ କୋଉଟା ରିଲେଟ୍ କରାଯିବ, ମୁଁ ସବୁତକ ରୁଲ୍ରେ କହିବି, ତାକୁ ବି ଧ୍ୟାନ ଦେଇକି ଟିକେ ଶୁଣିବା ପାଇଁ ଟ୍ରାଏ କରିବେ। ଓକେ, ଷ୍ଟାର୍ଟ କରିବା କୋଅର୍ଡିନେଟିଂ କଞ୍ଜଙ୍କସନ୍। ମୁଁ ବହୁତ ଥର ପଢ଼େଇଛି ୟାର, କୋଅର୍ଡିନେଟିଂ କଞ୍ଜଙ୍କସନ୍ ମାନେ କ'ଣ? ଗୋଟେ ୱାର୍ଡ ମନେ ରଖିଥାନ୍ତୁ, ଫ୍ୟାନ୍ ବୟ। କ'ଣ କହିଲି? Fan boys. କ'ଣ କହିଲି? Fan boys. Fan boys ଜାଣିଦେଲେ ଆପଣ କୋଅର୍ଡିନେଟିଂ କଞ୍ଜଙ୍କସନ୍ ବିଷୟରେ ପୁରା ପ୍ରମ୍ପ୍ଟ ହେଇଗଲେ। ଯେମିତି ଦେଖନ୍ତୁ, କୋଅର୍ଡିନେଟିଂ କଞ୍ଜଙ୍କସନ୍ ଜଏନ୍ ସେଇ ସେମ୍ ଜିନିଷ। ଆପଣ କଞ୍ଜଙ୍କସନ୍ କାମ ହେଉଛି ୱାର୍ଡ ହେଇଗଲା, ଫ୍ରେଜ୍ ହେଇଗଲା, ସେ କ୍ଲଜ୍ ହେଇଗଲା, ସେଣ୍ଟେନ୍ସର ପାର୍ଟକୁ ସେ ଯୋଡ଼ିବାରେ ଟ୍ରାଏ କରନ୍ତି। ତ କୋଅର୍ଡିନେଟିଂ କଞ୍ଜଙ୍କସନ୍ କୋଡ଼ା କୋଡ଼ା ଯାଏ ଆପଣ ଗୋଟେ ଫର୍ ହେଇଗଲା, ଆଣ୍ଡ ହେଇଗଲା, ନର୍ ହେଇଗଲା, ବଟ୍ ହେଇଗଲା, ଅର୍ ହେଇଗଲା, ୟେଟ୍ ହେଇଗଲା, ସୋ ହେଇଗଲା। ଆକୁ ମନେ ରଖିବା ତ ଡିଫିକଲ୍ଟ। ତ ଗୋଟେ ଜିନିଷ ମନେ ରଖିଦିଅନ୍ତୁ, ଫ୍ୟାନ୍ ବଏଜ୍। କ'ଣ କହିଲି? ଫ୍ୟାନ୍, ତାପରେ BOYS। ଏଫ୍ରେ କ'ଣ ଜାଣିଛନ୍ତି? ଫର୍, ଏ ରେ ହେଉଛି ଆଣ୍ଡ, ଏନ୍ ହେଉଛି ନର୍, ବି ରେ ହେଉଛି ବୟ ମାନେ ବଟ୍, ଓ ରେ ହେଉଛି ଆପଣଙ୍କର ଅର୍, ୱାଇ ରେ ହେଉଛି ୟେଟ୍, ଆଉ ଏସ୍ ରେ ଆପଣଙ୍କ ସୋ। ଏ ସାତଟାକ ମନେ ରଖିବେ, 3 3 6 7ଟା, ଏ ସବୁ ତ ସାତଟା କ'ଣ ଆପଣଙ୍କର କୋଅର୍ଡିନେଟ୍ କଞ୍ଜଙ୍କସନ୍ ଭଳିଆ କାମ କରେ। ବଟ୍ ଆମକୁ ତ ସାତଟା କଞ୍ଜଙ୍କସନ୍ କି ଆଠଟା ଦରକାର ନାହିଁ। ସବୁ ତ କର। ଏଇ ଫର୍ ମିନ୍ କୋଉଠି ଆମେ ୟୁଜ୍ କରିବା, ଆଣ୍ଡ କୋଉଠି ୟୁଜ୍ କରିବା, ନର୍ କୋଉଠି ୟୁଜ୍ କରିବା, ବଟ୍ ହେଇଗଲା, ଅର୍ ହେଇଗଲା, ୟେଟ୍ ହେଇଗଲା, ସୋ ଏଇଟା କୋଉଠି ୟୁଜ୍ କରିବା ସେଇଟା ଇମ୍ପୋର୍ଟାଣ୍ଟ। ଫ୍ୟାନ୍ ବୟ ବି ମନେ ରଖିବା ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଆପଣ ଗୋଟେ ସର୍ଟକଟ୍ ଟ୍ରିକ୍ କହିଥିଲେ, ଫ୍ୟାନ୍ ବୟରେ ଆମେ ରିକଲ୍ କରିପାରିବା ମାନେ କ'ଣ ଆପଣ କୋଅର୍ଡିନେଟିଂ କଞ୍ଜଙ୍କସନ୍କୁ। ଏବେ ବୁଝିବା ପାଇଁ ଟ୍ରାଏ କରିବା ଏଇ ସମସ୍ତଙ୍କର ମିନିଂ କ'ଣ। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଫର୍। ଫର୍ ମାନେ କ'ଣ? ତ definitely refer to a person or purpose and action ଆଉ ଇଭେଣ୍ଟ। ତ ମନେ ରଖିବେ, ଫର୍ ମାନେ କ'ଣ? ସେ କହୁଛି ରେଫର ଟୁ ରିଜନ୍। ଆପଣ କୌଣସି ରିଜନ୍କୁ ଶୋ କରିବା ଅଛି, ସେଟା ଆମେ କ'ଣ ଲଗେଇବା? ଫର୍। ମୁଁ ଯଦି କହିବି ମୁଁ ସ୍କୁଲ ଯାଇଥିଲି କ'ଣ ପାଇଁ? ଫର୍ ଡ୍ୟାନ୍ସିଂ, ଫର୍ ପ୍ଲେଇଂ, ଏଇଭଳିଆ ଜିନିଷ। କ'ଣ କହିଲି? କୌଣସି ରିଜନ୍କୁ ଶୋ କରିବା ଅଛି, ସେଠି ଆମେ କ'ଣ ଲଗେଇବା? ନର୍ମାଲି ଆମେ କ'ଣ ୟୁଜ୍ କରୁ? ଫର୍କୁ ୟୁଜ୍ କରୁ। କ'ଣ କହିଲି? କୌଣସି ରିଜନ୍କୁ ଶୋ କରିବା ଅଛି, ଆମେ କ'ଣ ୟୁଜ୍ କରିବା? ଫର୍କୁ ୟୁଜ୍ କରିବା। ଓକେ, ଗୋଟେ ଆକ୍ସନ୍ କିମ୍ବା ଗୋଟେ ଇଭେଣ୍ଟର। ସେକେଣ୍ଡ ପଢ଼ିବା ଆଣ୍ଡ। ଆଣ୍ଡ ମାନେ କ'ଣ? ଆଣ୍ଡ ମାନେ କ'ଣ? ଏକ୍ସଟ୍ରା ଜିନିଷ। କ'ଣ କହିଲି? ଆଡିସନାଲ ଜିନିଷ। ମୁଁ କହିପାରେ I am playing and dancing, ତା ମାନେ ମୁଁ କ'ଣ ଖେଳି ପାରୁଛି, ତା ସହିତ ଆପଣଙ୍କର ଡ୍ୟାନ୍ସ ବି କରିପାରୁଛି, ମାନେ ଦୁଇଟା ଜିନିଷ। ଯେତେବେଳେ ଆପଣ କ'ଣ ହୁଏ, add one clause or phrase another similar one.
ଗୋଟେ କ୍ଲଜ୍ ସହିତ ଆଉ ଗୋଟେ କ୍ଲଜ୍ ଆଡ୍ ହେବା କି ଗୋଟେ ସହିତ ଆଉ ଗୋଟେ ଆଡ୍ ହେବାକୁ ନର୍ମାଲ ଆପଣଙ୍କର ଆଣ୍ଡ କୁହାଯାଏ। ସିମିଲାର ଜିନିଷକୁ ନେଇକି ଥାଏ, ପଜିଟିଭ ନର୍ମାଲି ଥାଏ। ନର୍ ମାନେ କ'ଣ? Add another negative, okay, negative idea. Positive ଆଇଡିଆରେ ଆମେ ଆଡ୍ ଆଣ୍ଡ ୟୁଜ୍ କରିବା। ନେଗେଟିଭ ମାନେ ମୁଁ ଏଇଟା ଖେଳେନି, ମୁଁ ଏଇଟା ଖାଏନି। ଓକେ, ଆପଣ ନର୍ ବି ୟୁଜ୍ କରିପାରିବେ। କ'ଣ କହିଲି? ନର୍। ନେଗେଟିଭ ପାଇଁ ଆମେ ନର୍କୁ ୟୁଜ୍ କରିବା। ପଜିଟିଭ କେବେ ବି ଲଗେଇଦେବେନି ନେଗେଟିଭ ସେଣ୍ଟେନ୍ସରେ। କ'ଣ କହିଲି? ଆଣ୍ଡ କେବେ ବି ଲଗେଇଦେବେନି ନେଗେଟିଭ ସେଣ୍ଟେନ୍ସରେ, ଆଣ୍ଡ ଲଗେଇବେନି। ପଜିଟିଭ ସେଣ୍ଟେନ୍ସରେ ସବୁବେଳେ ଆଣ୍ଡ ଲଗେଇବେ। ଆଉ ଯଦି ନେଗେଟିଭ ସେଣ୍ଟେନ୍ସରେ ଲଗେଇବାର ଅଛି ତ ଆମେ ନର୍କୁ ଲଗେଇ ଯାଇପାରିବା। ବଟ୍ କ'ଣ? କଣ୍ଟ୍ରାକ୍ଟ କରିବ। କଣ୍ଟ୍ରାକ୍ଟ ନା ଆପଣ ଯୋଉଟା କଥା କହୁଛନ୍ତି ତାର ଅପୋଜିଟ୍ରେ ଥିବ। କ'ଣ କହିଲି? ଅପୋଜିଟ୍ କଥାକୁ ନର୍ମାଲ ବଟ୍ କୁହାଯାଏ। ଓକେ, ଏଇଟା ସମସ୍ତେ ଜାଣିଥିବେ। ଏକ୍ସାମ୍ପଲ ବି ମୁଁ କହିବି। ଅର୍ ମାନେ କ'ଣ? ଅର୍ ମାନେ ମୁଁ ଡାଇରେକ୍ଟଲି କହୁଛି, ଗୋଟେ ଜିନିଷ କରିପାର, ନହେଲେ ତା ଅଦରେ ଆଉ ଗୋଟେ କିଛି ଆମେ କରିପାରିବା। ଓକେ, ଅର୍ ଅପସନ୍ ଅଛି, ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି, ତାକୁ ନର୍ମାଲ ଅର୍ କୁହାଯାଏ, ଜାଣିଥିବେ। ୟେଟ୍ ହେଉଛି କ'ଣ? Provide okay contrasting, okay, idea and existing, okay, logical idea or point. ଆକୁ ବି ମୁଁ ଯେତେବେଳେ ଏକ୍ସାମ୍ପଲ ବୁଝେଇବି, ଭଲସେ ବୁଝିପାରିବେ ୟେଟ୍ର କାମ କେମିତି ଥାଏ। ଓକେ, ନେକ୍ସଟ ହେଉଛି ସୋ। ସୋ କ'ଣ କରେ? ଆପଣ ରେଜଲ୍ଟକୁ ଶୋ କରେ। କ'ଣ କହିଲେ? ଆପଣ କୌଣସି ଜିନିଷ ସୋ, ଏଇଟା ଘଟିଲା, ଏସବୁ କ'ଣ ରେଜଲ୍ଟ, ଗୋଟେ ଇଭେଣ୍ଟର ଗୋଟେ ରେଜଲ୍ଟକୁ ଶୋ କରିବା ପାଇଁ କ'ଣ ୟୁଜ୍ କରିବା? ସୋକୁ ୟୁଜ୍ କରିବା। ବେସିକ୍ ଆଇଡିଆ ଆସିଗଲା। କିଛି କିଛି ଏକ୍ସାମ୍ପଲ କହିବି, ଆପଣ ଜିନିଷ ଜାଣିବା ପାଇଁ ଟ୍ରାଏ କରନ୍ତୁ। ଓକେ, ଫାର୍ଷ୍ଟ ହେଉଛି ଆପଣଙ୍କର ଏକ୍ସାମ୍ପଲ ଦେଖନ୍ତୁ, She could not reach the station in time. Okay, ଯାହାଫଳରେ ଦେଖନ୍ତୁ, ଯାହାଫଳରେ କ'ଣ ଏଇଟା ରେଜଲ୍ଟ ଆସିଲା। କ'ଣ କହିଲେ? ଏଇଟା ରେଜଲ୍ଟ। ସିଏ ଟାଇମ୍ରେ ପହଞ୍ଚି ପାରିଲାନି, ଯାହାଫଳରେ କ'ଣ ହେଲା? ଟ୍ରେନ୍କୁ ସେ ମିସ୍ କରିଗଲା। ଏ ଯୋଉ ଲେଖା ହେଇଛି, ଏ ଯୋଉ ସେଣ୍ଟେନ୍ସର ଏଇ ପାର୍ଟଟା, ଆକୁ ହିଁ କୁହାଯାଏ, କ'ଣ କୁହାଯାଏ? ଏଇଟା ଆପଣଙ୍କ ରେଜଲ୍ଟକୁ ଶୋ କଲା। ଏଠି ଆମେ ବଟ୍ ଥୋଡ଼ି ନା ଲଗେଇଦେବା, ଏଠି ଆଣ୍ଡ ଥୋଡ଼ି ନା ଲଗେଇଦେବା। ଏଠି ଆପଣ ରେଜଲ୍ଟକୁ ଶୋ କରୁଛି ନା, ଆମକୁ ସୋ ଲଗେଇବା ପାଇଁ ପଡ଼ିବ। ବୁଝିଗଲେ ସେମିତି? ସେକେଣ୍ଡ ସେଣ୍ଟେନ୍ସକୁ ପଢ଼ିବା। We went to out to play cricket but we could not. ଦେଖନ୍ତୁ, ଇଏ ଗୋଟେ ପଜିଟିଭ ସେଣ୍ଟେନ୍ସ ଥିଲା। ଓକେ, ଇଏ ଗୋଟେ ନେଗେଟିଭ ସେଣ୍ଟେନ୍ସ ଥିଲା। ଦେଖନ୍ତୁ, ୟାକୁ ସେ ଅପୋଜ କରୁଛି। ଦେଖନ୍ତୁ, we went to play, ଆମେ ବାହାରିଲୁ କ'ଣ କ୍ରିକେଟ ଖେଳିବା ପାଇଁ, କିନ୍ତୁ କ'ଣ ପ୍ରୋବ୍ଲେମ ହେଲା? କିନ୍ତୁ ୱାର୍ଡ ଆସିଲା ନା, କିନ୍ତୁ we could not because ଏଇଟା କ'ଣ ହେଲା? ବର୍ଷା ହେଲା। ତ ଡେଫିନେଟ ଏଇଟା କ'ଣ ଦୁଇଟା ଗୋଟେ ଅପୋଜିଟ୍ ସେଣ୍ଟେନ୍ସ, ଗୋଟେ ପଜିଟିଭ ଗୋଟେ ନେଗେଟିଭ ଆସିଲା, ସେଠି ଆମେ ବଟ୍କୁ ୟୁଜ୍ କରିପାରିବା। ବୁଝିଗଲେ? ଇଏ ବି ଗୋଟେ ବେସିକ୍ ଆଇଡିଆ ଥିଲା। ନେକ୍ସଟ ଯିବା, ଆଗକୁ ଯିବା। ଓକେ, ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ, ଲେଖା ହେଇଛି would you like rice or chapati in dinner? ତ ମାନେ ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣ ରାଇସ୍ ଖାଇପାରିବେ, ନହେଲେ ଆପଣ ଚପାତି ଖାଇପାରିବେ। ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି, ଯୋଉଟା ବି ପିକ୍ କଲେ ଚଳିବ। ବୁଝିଗଲେ ସମସ୍ତେ? ତାପରେ ସେ କହୁଛି she does not like mango nor, ତାମାନେ ତାକୁ ମ୍ୟାଙ୍ଗୋ ପସନ୍ଦ ନୁହଁ। ତାପରେ ଦେଖନ୍ତୁ ଆପଣ କ'ଣ does nor she likes banana, ତାମାନେ ତାକୁ ମ୍ୟାଙ୍ଗୋ ପସନ୍ଦ ନୁହଁ ଆଉ ବାନାନା ପସନ୍ଦ ନୁହଁ। ତାମାନେ ଯୋଉଠି ଦୁଇଟା ଏକ ନେଗେଟିଭ ଥିବ ତାକୁ ଆମେ କ'ଣ ୟୁଜ୍ କରିବା? ନର୍ ୟୁଜ୍ କରିବା। ଯୋଉଠି ଦୁଇଟା ଏକ ପଜିଟିଭ ଥିବ ସେଠି ଆମେ ଆଣ୍ଡ ୟୁଜ୍ କରିବା। ବାକି ଆପଣଙ୍କ ଦୁଇଟା ଅପସନ୍ ଥିବ, ଏଇଟା ନହେଲେ ସେଇଟା, ଆମେ ସେଠି ଅର୍ ୟୁଜ୍ କରିବା। ନେକ୍ସଟ ହେଉଛି his brother and he look alike. ତ ଡେଫିନେଟଲି ଏଇଟା ଗୋଟେ ସିମିଲାର ସେଣ୍ଟେନ୍ସ, ଏଠି ଆମେ ଆଣ୍ଡ ଲଗେଇକି ଯିବା, ଏଥିରେ କିଛି ପ୍ରୋବ୍ଲେମ ନାହିଁ। ନେକ୍ସଟ ହେଉଛି we must hurry up or, ଆମେ ହରି ଅପ୍ ହବା, ନହେଲେ ଅଦରୱାଇଜ କ'ଣ ହେଇଯିବା? ଲେଟ୍ ହେଇଯିବ। କ'ଣ ପାଇଁ? ମୁଭି ପାଇଁ। ବୁଝିଗଲେ? ଏସବୁ କମନ ସେଣ୍ଟେନ୍ସ ଆପଣ ବୁଝିପାରୁଥିବେ। ନେକ୍ସଟ ଆଗକୁ ଯିବା, ଟିକେ ବୁଝିବା ପାଇଁ ଟ୍ରାଏ କରିବା। ସବଅର୍ଡିନେଟ୍ କ୍ଲଜ୍ କାହାକୁ କୁହାଯାଏ? ଏଇଟା ଗୋଟେ important clause, sorry, subordinate conjunction କାହାକୁ କୁହାଯାଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଞ୍ଜଙ୍କସନ। ଏକ୍ସାମରେ ଆଥରୁ ତ ସବୁବେଳେ କ୍ୱେଶ୍ଚନ୍ସ ଉଠେ, ପଢିଥିବେ। ଆର ହୁଇଚ୍ ହେଇଗଲା, ହୋୟାର ହେଇଗଲା, ହୁ ହେଇଗଲା, ଆଫ୍ଟର, because, when, ଏସବୁ ୱାର୍ଡ ଆପଣ ଦେଖିଥିବେ। ଏସବୁ କୋଉଠି ୟୁଜ୍ କରାଯାଏ ଆମେ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ପଢିବା। ଦେଖନ୍ତୁ, they help to link connect dependent clause B independent clause. ତ ପିଲାଙ୍କ ମାଇଣ୍ଡରେ ଗୋଟେ କନଫ୍ୟୁଜନ, ସାର୍ କ୍ଲଜ୍ ପୁଣି କେତେ ଟାଇପ୍ର, ଡିପେଣ୍ଡେଣ୍ଟ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆମେ କେମିତି ପଢିବା ବୁଝିପାରିବା? ମୁଁ ଆପଣଙ୍କୁ ସିମ୍ପଲ ଏକ୍ସାମ୍ପଲରେ ବୁଝେଇବି, ଆପଣ ଏଇଠି ବୁଝିବା ପାଇଁ ଟ୍ରାଏ କରନ୍ତୁ। You can sit, okay, ଆପଣ you can sit, ମତେ ଟିକେ କହିଲେ ଏ ସେଣ୍ଟେନ୍ସ ନିଜର ମିନିଂ ଅଛି ନା ନାହିଁ? ମିନିଂ ଅଛି। ତମେ ବସିପାରିବ, ଏହାର ମିନିଂ ଅଛି। ଓକେ, ମତେ ଟିକେ କହିଲେ you like କ'ଣ? You like, you like କ'ଣଟା? କିଛି ତ କହିଲା ନା। ତା ମାନେ ଇଏ ଖୋଜୁଛି ଆଉ ଜଣକୁ। କ'ଣ କହିଲି? ଇଏ ଖୋଜୁ, ତମେ ଲାଇକ୍ କ'ଣ କରୁଛ ମତେ କୁହ ନା। ଯିଏ ଖୋଜିବ ତାକୁ ଆମେ କ'ଣ କହିବା? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କହିବା। କ'ଣ କହିଲି? ସରି, ଇଏ ଡିପେଣ୍ଡେଣ୍ଟ କ୍ଲଜ୍। ଯିଏ ଖୋଜିବ ତାକୁ ଡିପେଣ୍ଡ କରିବ ନା, ତ ଡିପେଣ୍ଡେଣ୍ଟ ଆକୁ କ୍ଲଜ୍ କହିବା। You can sit, ଇଏ ନିଜେ ସେଣ୍ଟେନ୍ସର ମିନିଂକୁ ଜଷ୍ଟିଫାଇ କରିପାରୁଛି। ତମେ ଏଠି ବସିପାର, ଇଏ ଗୋଟେ ସେଣ୍ଟେନ୍ସକୁ ଜଷ୍ଟିଫାଇ କରୁଛି। ଆକୁ ନର୍ମାଲ କ'ଣ କହିବା? ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ କହିବା। କ'ଣ କହିଲି? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆପଣ କହିପାରିବେ। ବୁଝିଗଲେ ନା ଡିପେଣ୍ଡେଣ୍ଟ କ୍ଲଜ୍ କାହାକୁ ଆଉ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କହିବା? ଠିକ ଅଛି, ଆମେ ସେକେଣ୍ଡ ସେଣ୍ଟେନ୍ସରେ ଆଉ ଟିକେ ଆପଣଙ୍କୁ କ୍ଲାରିଫାଇ ଦେଇଦେବି। ଦେଖନ୍ତୁ, She was ill. ମତେ ଟିକେ କହିଲେ ସିଏ ବର୍ତ୍ତମାନ ଜ୍ୱରରେ ପଡ଼ିଛି। ଏଇଟା ଗୋଟେ କ'ଣ? ଇଏ କିଛି ସେଣ୍ଟେନ୍ସକୁ ଡିପେଣ୍ଡ କରୁଛି କି? କାହାକୁ ବି କରୁନି ନା। ଇଏ ଆପଣଙ୍କର କ'ଣ ହେଇଗଲା? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। କ'ଣ କହିଲି? Independent clause. But ଦେଖିଲେ she could not come, she could not କ'ଣ କମ୍ କ'ଣ? ତ ଡେଫିନେଟଲି ଏଠି ଆପଣ କ'ଣ ୟା ଗୋଟେ ସେଣ୍ଟେନ୍ସ ଉପରେ ଡିପେଣ୍ଡ କରୁଛି, ଆକୁ ଆମେ ଡିପେଣ୍ଡେଣ୍ଟ କ୍ଲଜ୍ କହିବା। ଓକେ, ଏଇଭଳିଆ ଆପଣ ସେଣ୍ଟେନ୍ସକୁ ପଢ଼ିକି ନିଜେ ଜଷ୍ଟିଫାଇ କରିପାରିବେ କୋଉଟା ଆପଣଙ୍କର ଡିପେଣ୍ଡେଣ୍ଟ କ୍ଲଜ୍, କୋଉଟା ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଆମେ ଏବେ ବର୍ତ୍ତମାନ ପଢ଼ିବା। ଦେଖନ୍ତୁ, ସେ କ'ଣ କରେ? ଆପଣ ଯେତେ ସବୁ ସବଅର୍ଡିନେଟ୍ କଞ୍ଜଙ୍କସନ୍ ରହିଲା ସବୁତକ କ'ଣ କରିବେ? ଜଏନ୍ କରିବା ପାଇଁ ଷ୍ଟାର୍ଟ କରିବେ। କାହାକୁ? ଆପଣଙ୍କର ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ଟୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଓକେ, ଦେଖିପାରୁଥିବେ ମୋର୍ କମନ୍ ସବଅର୍ଡିନେଟ୍ କ୍ଲଜିଂ କୋଉଟା? ଗୋଟେ ହୁଇଚ୍ ହେଇଗଲା, ହ୍ୱେୟାର ହେଇଗଲା, ହୁ ହେଇଗଲା, ଆଫ୍ଟର ହେଇଗଲା, because ହେଇଗଲା, ହ୍ୱେନ୍ ହେଇଗଲା, ହ୍ୱେୟାର ହେଇଗଲା, whatever, whoever, while, before, thought, okay, although ହେଇଗଲା, if, that, till, until, unless ହେଇଗଲା, that, as, since, as, as if, କେତେ ଗୁଡ଼ିଏ କହିସାରିଲେଣି। ସୋ that ବି ଏଠି ଥିଲା। ଏସବୁ ଆପଣଙ୍କ କ'ଣ ବନିଯାଉଛି? ସବୁତକ ସବଅର୍ଡିନେଟ୍ କ୍ଲଜ୍। ଏକ୍ସାମ୍ପଲ ତ ଅଲରେଡି ମୁଁ କହିଦେଇଛି। ଦେଖନ୍ତୁ, you can sit, okay, Wherever you like. ତ ଡେଫିନେଟଲି ତମକୁ ଯୋଉଠି ଦରକାର ତମେ ସେଠି ବସିପାରିବ। ଓକେ, ତ ଦେଖନ୍ତୁ, ଏଇ ଯୋଉ ହ୍ୱେୟାର ଏଭର ୱାର୍ଡଟା, ଏଇଟା କ'ଣ ହେଇଗଲା? ଗୋଟେ ଆପଣଙ୍କ ସବଅର୍ଡିନେଟିଂ କଞ୍ଜଙ୍କସନ ଭଳିଆ କାମ କରୁଛି। ସେମିତି because ବି ଗୋଟେ ଏଠି କ'ଣ ସବଅର୍ଡିନେଟିଂ କଞ୍ଜଙ୍କସନ ଭଳିଆ କାମ କରୁଛି। ସେମିତି ଅଲଦୋ ବି ଆପଣ ଦେଖିପାରୁଥିବେ ଗୋଟେ କ'ଣ ସବଅର୍ଡିନେଟିଂ କଞ୍ଜଙ୍କସନ ଭଳିଆ କାମ କରୁଛି। ଏଭଳି ଆପଣ ଜିନିଷକୁ ଡିଲ୍ କରିକି ଯାଇପାରିବେ। ବୁଝିଗଲେ? ଏସବୁ ଇଜି ଜିନିଷ ଅଛି। ନେକ୍ସଟ ଆଗକୁ ଯିବା। ଓକେ, କୋରିଲେଟିଭ କଞ୍ଜଙ୍କସନ। କୋରିଲେଟିଭ ମାନେ କ'ଣ? ଗୋଟେ ଆଉ ଗୋଟେ ସହିତ ରିଲେସନସିପ୍ କ୍ରିଏଟ୍ କରିବ। କ'ଣ କହିଲି? ଗୋଟେ ଆଉ ଗୋଟେ ସହିତ ରିଲେସନସିପ୍ କେମିତି କ୍ରିଏଟ୍ କରିବ ମୁଁ କହୁଛି, ଦେଖନ୍ତୁ। These are paired conjunction. ଆକୁ କ'ଣ କୁହାଯାଏ? ପେୟାର କଞ୍ଜଙ୍କସନ ବୋଲି କୁହାଯାଏ। Okay, that are generally used at two places in sentence to connect two equal grammatical, okay, entities. କ'ଣ କହିଲି? ଦୁଇଟା ଇକ୍ୱାଲ ଗ୍ରାମାଟିକାଲ ଏଣ୍ଟିଟିସ୍। ଯେମିତି ୟାର ଏକ୍ସାମ୍ପଲ ମୁଁ ବୁଝେଇବି। ଓକେ, ବ୍ୟସ୍ତ ହେବା ଦରକାର ନାହିଁ। The most common correlative conjunction are either or, neither nor, not only but also. ଏସବୁ କୋରିଲେଟିଭ କଞ୍ଜଙ୍କସନ। କ'ଣ କହିଲି? କୋରିଲେଟିଭ କଞ୍ଜଙ୍କସନ। ଦେଖନ୍ତୁ, ନାଇଦର ନର ହେଇଗଲା, ଆଇଦର ଅର୍ ହେଇଗଲା, not only but also ହେଇଗଲା, ଓକେ, ୱେଦର ଅର୍ ହେଇଗଲା। ଏ ସବୁତକ ଆପଣ କ'ଣ କୁହାଯାଏ? କୋରିଲେଟିଭ କଞ୍ଜଙ୍କସନ କୁହାଯାଏ। ବୁଝିଗଲେ? ଓକେ, ଦେଖନ୍ତୁ, ଏକ୍ସାମ୍ପଲ ଆମେ ବୁଝିବା ପାଇଁ ଟ୍ରାଏ କରିବା। ଆର ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍ ବି ଅଛି, ତାକୁ ବି ମୁଁ ଡିସ୍କସନ କରିବି। ଦେଖନ୍ତୁ, ଆଇଦର ହି ଅର୍ ସି। ଦେଖନ୍ତୁ, ଆଇଦର ପରେ ମନେ ରଖିବେ ଯାହା ଆସିବ, ଆଇଦର ପରେ ଏଠି କ'ଣ ଆସୁଛି? ପ୍ରୋନାଉନ୍ ଆସୁଛି। କ'ଣ କହିଲି? ହିଟା ଗୋଟେ ପ୍ରୋନାଉନ୍ ନା? ଆଇଦର ପରେ ପ୍ରୋନାଉନ୍ ଯଦି ବସଉଛନ୍ତି, ମନେ ରଖିବେ ଅର୍ ପରେ ବି କ'ଣ ବସେଇବେ? ପ୍ରୋନାଉନ୍ ବସେଇବେ, ଆଉ କିଛି ବସେଇବେ ନାହିଁ। କ'ଣ କହିଲି? ଆଇଦର ପରେ ଯଦି ଆପଣଙ୍କର ପ୍ରୋନାଉନ୍ ବସୁଛନ୍ତି, ଅର୍ ପରେ ବି ପ୍ରୋନାଉନ୍ ବସିବ। ଆଇଦର ପରେ ଯଦି ନାଉନ୍ ବସୁଛି, ଅର୍ ପରେ ବି ନାଉନ୍ ବସିବ। ଆଇଦର ପରେ ଯଦି ଭର୍ବ ବସୁଛି, ଅର୍ ପରେ ବି ଭର୍ବ ବସିବ। ସେମ୍ ନେଇକି ଯିବେ। କ'ଣ କହିଲି? ସେମ୍ ନେଇକି ଯିବେ, କିଛି ଡିଫରେଣ୍ଟ ନେବେନି। Okay, either he or she broke the windows glass. Either or ବସେଇ ପାରିବ। ଓକେ, ଆଇଦର ଏଇଟା କରିପାରିବ, ନହେଲେ ସେଇଟା। Okay, they have neither a car nor a. ଦେଖନ୍ତୁ, ନାଇଦର ପରେ ବି ନାଉନ୍ ବସିଛି ଏ କାର୍, ନର୍ ପରେ ବି ନାଉନ୍ ବସିଛି ଏ କାର୍। ତାମାନେ ଏମାନେ ସେମ୍ ଜିନିଷ ତାଙ୍କ ଆଇଦର ନାଇଦର ପରେ ନେବା କଥା ନେବେ। ବାକି ସେଣ୍ଟେନ୍ସର ମିନିଂ ବି କିଛି ଗୋଟେ ଅଛି, ତାକୁ ବି ବୁଝି ଦିଅନ୍ତୁ। ଓକେ, ତାପରେ ଲେଖିଛି he is not only foolish but also ଆପଣଙ୍କର ଆର୍ଗୁମେଣ୍ଟେଟିଭ। ତ ଡେଫିନେଟଲି ଇଏ ଦେଖିପାରୁଥିବେ, not only ପରେ ଦେଖନ୍ତୁ ଲାଗିଛି ଫୁଲିସ୍, ଆର୍ଗୁମେଣ୍ଟେଟିଭ ପରେ ବି, ବଟ୍ ଅଲସୋ ପରେ ବି ଇଏ ବି ଗୋଟେ ଆପଣ କ'ଣ ଲାଗିଛି? ତାର ଜିନିଷ ଲାଗିଛି। ବୁଝିଗଲେ? ସେମ୍ କାଇଣ୍ଡ ଅଫ୍ ଡିଗ୍ରୀ ମାନେ ଜିନିଷ ନେଇକି ସେମାନେ ଯାଆନ୍ତି। ଇଏ ଗୋଟେ କନସେପ୍ଟ ସରିଲା। ଆଉ କନସେପ୍ଟ ବି ଡିଟେଲ୍ସରେ ଆଗକୁ କହିବି, ବ୍ୟସ୍ତ ହେବା ଦରକାର ନାହିଁ। ବାସ୍ ଆପଣଙ୍କର ରହିଛି କୋ ରିଲେଟିଭ୍ କଞ୍ଜଙ୍କସନକୁ ମନେ ରଖିଥାନ୍ତୁ। କୋ ରିଲେଟ୍ କରିବ, either or, neither nor, not only but also, ଏସବୁ ଜିନିଷ ଆସେ। ବୁଝିଗଲେ? ବାକି ଆପଣ ପୁରା ବି ପଢ଼ିପାରିବେ। ନେକ୍ସଟ ଆଗକୁ କହିବି କମ୍ପାଉଣ୍ଡ କଞ୍ଜଙ୍କସନ। କମ୍ପାଉଣ୍ଡ କାହାକୁ କୁହାଯାଏ? ଯେତେବେଳେ ଦୁଇଟା ଜିନିଷ ମିଶିଯିବ ନା, ତାକୁ ନର୍ମାଲ କମ୍ପାଉଣ୍ଡ କହିବା। କମ୍ପାଉଣ୍ଡ ପ୍ରିପୋଜିସନ ବି ଥାଏ। ଦୁଇଟା ଯେତେବେଳେ ଆମ ଜିନିଷ ଭର୍ବ ସହିତ ଆପଣ ମିଶେଇ ଦେବେ ଆପଣ ପ୍ରିପୋଜିସନକୁ, କମ୍ପାଉଣ୍ଡ ଟାଇପ୍ର ବନିଯାଏ। ସେମିତି ଆଉ କହୁଛି କମ୍ପାଉଣ୍ଡ କଞ୍ଜଙ୍କସନ। ଦେଖନ୍ତୁ, these ଆର୍ ଆପଣ କଞ୍ଜଙ୍କସନ ଦେଖିପାରୁଥିବେ, କମ୍ପାଉଣ୍ଡ କଞ୍ଜଙ୍କସନ, ଦ ଫ୍ରେଜ୍, ଏଠି ସବୁ ଫ୍ରେଜ୍କୁ କୁହାଯାଏ। ସୋ that ଗୋଟେ ଆପଣ କମ୍ପାଉଣ୍ଡ କଞ୍ଜଙ୍କସନ, ପ୍ରୋଭାଇଡେଡ୍ that ହେଇଗଲା, ଆଜ୍ ୱେଲ୍ ଆଜ୍ ହେଇଗଲା, ଆଜ୍ ସୁନ୍ ଆଜ୍ ହେଇଗଲା, ତାପରେ ଆଜ୍ ଲଙ୍ଗ ଆଜ୍ ହେଇଗଲା, ସଚ୍ that ହେଇଗଲା, ଇନ୍ ଅର୍ଡର that ହେଇଗଲା। ଓକେ, ଏ ସବୁତକ ଆପଣଙ୍କୁ କୁହାଯାଏ କମ୍ପାଉଣ୍ଡ, because ଇଏ ଗୋଟେ ୱାର୍ଡ ନୁହଁ, ଇଏ ଦୁଇଟା ୱାର୍ଡକୁ ମିଶିକି ଆପଣଙ୍କର ବନିଛି। ଆକୁ ନର୍ମାଲ କମ୍ପାଉଣ୍ଡ କଞ୍ଜଙ୍କସନ କୁହାଯାଏ। କିଛି ଏକ୍ଜାମ୍ପଲ ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, they have got a car, okay, as well as a bike. ଯେତେବେଳେ ଆମେ ସେଣ୍ଟେନ୍ସ ପଢିବା, କ'ଣ ଦେଖିପାରୁଥିବେ, ଇଏ ଦୁଇଟା ନାଉନକୁ କ'ଣ କଲେ? ଇଏ ଦୁଇଟା ନାଉନକୁ ଯୋଡ଼ିବା ପାଇଁ ଆମେ କ'ଣ ୟୁଜ୍ କଲେ? ଆଜ୍ ୱେଲ୍ ଆଜ୍ କୁ ୟୁଜ୍ କଲେ। ସେକେଣ୍ଡରେ ବି ଦେଖିପାରୁଥିବେ, I love swimming, ତାକୁ ସୁଇମିଂ ପସନ୍ଦ, ତା ସହିତ ଡ୍ରାଇଭିଂ ପସନ୍ଦ। ତା ମାନେ କ'ଣ? ଦୁଇଟା ଜିରୋଣ୍ଡକୁ ଯୋଉ ଆପଣ ଜାଣିଛନ୍ତି, ସୁଇମ୍ରେ ଯଦି ଆମେ ଭର୍ବରେ ଆଇଏନଜି ଫର୍ମ ଲଗେଇବା, ଇଏ ଗୋଟେ ଜିରୋଣ୍ଡରେ କନଭର୍ଟ ହେଇଯିବ। ସମସ୍ତେ ଜାଣିଛନ୍ତି ଜିରୋଣ୍ଡକୁ କ'ଣ କୁହାଯାଏ? ନାଉନ୍ ବୋଲି ବି କୁହାଯାଏ। ଓକେ, ଡ୍ରାଇଭିଂ ଆପଣଙ୍କର ଏ ନାଉନ୍ ବୋଲି ବି କୁହାଯିବ। ଓକେ, ଆଜ୍ ୱେଲ୍ ଆଜ୍ ମାନେ ଉପରେ ଦେଖିପାରୁଥିବେ, ଆଜ୍ ୱେଲ୍ ଆଜ୍ କ'ଣ କଲା? ଦୁଇଟା ନାଉନକୁ ଯୋଡ଼ିଲା। ଏଠି ବି ଆପଣଙ୍କର ଆଜ୍ ୱେଲ୍ ଆଜ୍ ଦୁଇଟା ଆପଣଙ୍କ ନାଉନକୁ ଯୋଡ଼ି ପାରିଲା। ଦେଖିପାରୁଥିବେ ଏସବୁ ଫ୍ରେଜ୍ ଗୁଡ଼ାକ କେମିତି ଆପଣଙ୍କର ନାଉନକୁ ଯୋଡ଼ି ପାରୁଛନ୍ତି। ଏସବୁ ଫ୍ରେଜ୍କୁ କ'ଣ କୁହାଯାଏ? କମ୍ପାଉଣ୍ଡ କଞ୍ଜଙ୍କସନ କୁହାଯିବ। ଓକେ, ଇଏ ତ ଗୋଟେ ନର୍ମାଲ କଥା ଥିଲା। ଏବେ ଯିବା, ଯାହା ବି ରୁଲ୍ ଆପଣଙ୍କର ଆସିପାରେ, ଯାହା ବି କନସେପ୍ଟ ଆପଣ କହିପାରିବେ, ରୁଲ୍ କୁହନ୍ତୁ, କନସେପ୍ଟ କୁହନ୍ତୁ, ଯାହା ବି କୁହନ୍ତୁ, ଏକ୍ଜାମରେ ଯାହା ବି ଫ୍ରେମ୍ ହେଇପାରେ, ମୁଁ ଏବେ ଡିସ୍କସନ୍ କରିବା ପାଇଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ରୁଲ୍ ୱାନ୍କୁ ଆମେ ଫୋକସ୍ କରିବା since. Okay, since one type of ଗୋଟେ କଞ୍ଜଙ୍କସନ ଭଳିଆ କାମ କରେ। କ'ଣ କହିଲେ? ସିନ୍ସ ଗୋଟେ ୱାନ୍ ଟାଇପ୍ ଅଫ୍ କଞ୍ଜଙ୍କସନ ଭଳିଆ କାମ କରେ। କେମିତି ଦେଖନ୍ତୁ, ସିନ୍ସ ମାନେ କ'ଣ? ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ। କ'ଣ କହିଲେ? ପଏଣ୍ଟ ଅଫ୍ ଟାଇମ୍ରେ। ଯେମିତି ଆପଣ ଜାଣିଥିବେ, ଫର୍ ଗୋଟେ କ'ଣ ପିରିୟଡ଼ ଅଫ୍ ଟାଇମ୍ ହେଇଗଲା କି ରିଜନ୍ ପାଇଁ। ଆମେ ଷ୍ଟାର୍ଟିଂ ଜାଣି ସାରିଲେଣି ଆପଣଙ୍କ ଫର୍ଟା କ'ଣ ପିରିୟଡ଼ ଅଫ୍ ଟାଇମ୍ ନହେଲେ ରିଜନ୍କୁ ଶୋ କରେ। ସେମିତି ସିନ୍ସଟା ଗୋଟେ କ'ଣ ପଏଣ୍ଟ ଅଫ୍ ଟାଇମ୍କୁ ଶୋ କରେ, ମାନେ କୋଉଠୁ ଏଇ ଜିନିଷଟା ଘଟିଛି। ଦେଖନ୍ତୁ, many things have been happened since I left the school. ଯେବେଠୁ ମୁଁ ସ୍କୁଲ ଛାଡ଼ିଛି, ତାପରେ ବହୁତ ଜିନିଷ ଘଟିଛି। ବୁଝିପାରୁଥିବେ? ତାମାନେ many things have happened since, ଏଇଟା ଗୋଟେ କ'ଣ ଆପଣଙ୍କର କଞ୍ଜଙ୍କସନଟେ କାମ କଲା ଏଠି। ବୁଝିଗଲେ ସମସ୍ତେ? ଆକୁ ଏଇ ସିନ୍ସଟା ଗୋଟେ ୱାନ୍ ଟାଇପ୍ ଅଫ୍ କଞ୍ଜଙ୍କସନ। ଆଉ କ'ଣ ପାଇଁ ଏଠି କ'ଣ ପାଇଁ ସିନ୍ସ ଲଗେଇଲେ? Because ସେ ଯେବେଠୁ ଛାଡ଼ିଛି ନା, ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ସେ ଇଣ୍ଡିକେସନ ଦେଇଦେଲା। ସେକେଣ୍ଡ ସେ କହୁଛି, I have never seen, okay, him, ମୁଁ କେବେଠୁ ଦେଖିନି, ଦ ଅନଫର୍ଚୁନେଟ୍ ଇଭେଣ୍ଟ ହ୍ୟାପେନ୍, ଯେବେଠୁ ହ୍ୟାପେନ୍, ଯୋଉ ଘଟିଛି ଯୋଉ ଘଟଣା, ତା ପରଠୁ ମୁଁ ଦେଖିନି। ଇଏ ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ଡିନୋଟ୍ କଲା, ମାନେ ସେଇ ପଏଣ୍ଟ ଅଫ୍ ଟାଇମ୍ ପରେ ସେ ଆଉ କିଛି ଦେଖିନି।
ବୁଝିପାରୁଥିବେ ମୁଁ ଯାହା ବି କହୁଛି। ଓକେ, ତାପରେ ଅର୍ ଯିବା। ଅର୍ ଆପଣଙ୍କୁ କ'ଣ କହିଥିଲି? ଗୋଟେ ଅଲ୍ଟରନେଟିଭ୍ ସେନ୍ସରେ ଆମେ ଅର୍ ଲଗେଇବା। କ'ଣ କହିଲି? ଅଲ୍ଟରନେଟିଭ୍ ସେନ୍ସରେ ଆପଣ ଏଇଟା କରିପାରନ୍ତି, ନହେଲେ ସେଇଟା କରିପାରନ୍ତି। ସେଇ ସେନ୍ସରେ ଆପଣଙ୍କୁ ଅର୍ ଲଗେଇବା ପାଇଁ ପଡ଼ିବ। ଯେମିତିକା ଦେଖିପାରୁଥିବେ, ଟୁ ଇଣ୍ଟ୍ରୋଡ୍ୟୁସ୍ ଅର୍ ଅଲ୍ଟରନେଟିଭ୍, ଯେମିତି "You may take this book or that one." ତ ମାନେ ଏଇଟା ନେଇପାର, ନହେଲେ ସେଇଟା ନେଇପାର। ଯୋଉଠି ଅଲ୍ଟରନେଟିଭ୍ କଥା ଆସିବ, ସେଠି ନର୍ମାଲ ଆପଣ କଞ୍ଜଙ୍କ୍ସନ୍ କ'ଣ ୟୁଜ୍ କରାଯିବ? ଅର୍କୁ ଆମେ ୟୁଜ୍ କରିବା। ତାପରେ ଦେଖନ୍ତୁ, "You may study law." ତମେ ଆପଣ ପଢ଼ିପାରିବେ ଲ, ନହେଲେ କ'ଣ କରିପାରିବ? ମେଡିସିନ, ନହେଲେ ପଢ଼ିପାରିବ ଇଞ୍ଜିନିୟରିଂ। ମାନେ ଦେଖିପାରୁଥିବେ ତିନିଟା ଅପସନ୍କୁ ଷ୍ଟଡି, ଆପଣଙ୍କ ତିନିଟା ଆପଣଙ୍କ ପାଖରେ ଅପସନ୍ ଅଛି, ଯୋଉଟା ବି ଚୁଜ୍ କରିପାରିବେ। ଷ୍ଟଡି ଲ ହେଇଗଲା, ଆଉ ମେଡିସିନ ହେଇଗଲା, ଆଉ ଇଞ୍ଜିନିୟରିଂ। ମୁଁ ତ ଏଇଟା ପାଠ ପଢ଼ୁଛି, ଏ ଦୁଇଟା ମୋ ଦ୍ୱାରା ତ ହବନି, ବଟ୍ ମୁଁ ଏଇଟା ପାଠ ପଢ଼ିଦେଇଛି। ସେମିତି ଆପଣ ନିଜ ଗ୍ରାଜୁଏସନ୍ ବି ଆପଣ କରିଥିବେ। ବୁଝିପାରିଲେ? ଏସବୁ ଜିନିଷ ଆପଣ ନର୍ମାଲ ଜିନିଷ ବୁଝିପାରୁଥିବେ। ମାନେ ଅର୍ ମାନେ କ'ଣ? ଆପଣଙ୍କ ପାଖରେ ଅପସନ୍ ଆସିଯିବ। ବୁଝିଗଲେ? ଏତିକି ଏ ଦୁଇଟା ରୁଲ୍ କ୍ଲିୟର ହେଇଗଲା। ଏବେ 3 ନମ୍ବର ରୁଲ୍କୁ ଯିବା। ଇଫ୍ ଗୋଟେ କ'ଣ କହିଲି? ଇଫ୍ ଗୋଟେ ଜାଣିଥିବେ, ଇଫ୍ ଗୋଟେ one type of conjunction. If ଆମେ କୋଉଠି ୟୁଜ୍ କରୁ? ନର୍ମାଲ ସମସ୍ତେ ପଢିଥିବେ, କଣ୍ଡିସନାଲ ସେଣ୍ଟେନ୍ସରେ ନର୍ମାଲ ଆମେ ଇଫ୍ କୁ ୟୁଜ୍ କରୁ। ଓକେ, ସେ କହୁଛି ଅନ୍ କଣ୍ଡିସନ, ଆଉ ଗୋଟେ ଆପଣଙ୍କର ରହିଲା ସପୋଜିଂ ଦ୍ୟାଟ୍। କ'ଣ କହିଲି? ସପୋଜିଂ ଦ୍ୟାଟ୍, ନହେଲେ ଆପଣ କରିପାରିବେ ଗୋଟେ କଣ୍ଡିସନାଲ ସେଣ୍ଟେନ୍ସରେ ଆମେ କ'ଣ ୟୁଜ୍ କରୁ? ଇଫ୍ କୁ ୟୁଜ୍ କରୁ। ଗୋଟେ ସେଣ୍ଟେନ୍ସର ଏକ୍ସାମ୍ପଲ ମାଧ୍ୟମରେ ଆମେ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, "If he is here," ଯଦି ସେ ଏଇଠି ଥାନ୍ତା, "I shall see him." ତାମାନେ ଇଏ ଗୋଟେ କଣ୍ଡିସନ ସେଣ୍ଟେନ୍ସ, ଇଏ ଗୋଟେ type 1 sentence. Condition sentence ତିନି ଟାଇପ୍ର ଅଛି, ତାପରେ ବିଷୟରେ ମୁଁ ପଢ଼େଇବି। ଯୋଉଠି ଆପଣଙ୍କର କଣ୍ଡିସନାଲ ମାନେ ମୁଁ ଯଦି ଏଇଟା କରିଦେବି, ମୋର ଏଇଟା ହେଇଯିବ। ତାପରେ ସେଣ୍ଟେନ୍ସ ଦେଖନ୍ତୁ, କେତେ ବଢ଼ିଆ ଲେଖା ହେଇଛି। ଦେଖନ୍ତୁ, "If I had a millionaire dollar," ଯଦି ମୁଁ ବହୁତ ବଡ଼ ଧନୀ ହେଇଥାନ୍ତି, ଡେଫିନେଟଲି ଆଜି ମୁଁ ବହୁତ ପଇସା କ'ଣ କରିଥାନ୍ତି? ଡୋନେଟ୍ କରିପାରିଥାନ୍ତି। ନିଜ ସାମର୍ଥ୍ୟ ଅନୁସାରେ ବି ଡୋନେଟ୍ କରିବା ଦରକାର। ଓକେ, ଦେଖନ୍ତୁ, ଇଏ ବି ଗୋଟେ ଆପଣଙ୍କ କ'ଣ ହେଇଗଲା? କଣ୍ଡିସନାଲ ସେଣ୍ଟେନ୍ସ। ଯଦି ମୁଁ ଧନୀ ହେଇଥାନ୍ତି, ଯଦି ମୋର ପର ଥାନ୍ତା, ମୁଁ ଆକାଶରେ ଉଡ଼ିଥାନ୍ତି। ଏସବୁ ଜିନିଷ ଆପଣ କୋଉଥିରେ ଯାଏ? କଣ୍ଡିସନାଲ ସେଣ୍ଟେନ୍ସରେ ଯାଆନ୍ତି। ଯେମିତିକି "If I were a bird." ପିଲା କହିବେ, ସାର୍, if I were କେମିତି ଲଗେଇଦେଲେ? ୱେୟାର ଆପଣଙ୍କ ଲାଗେ। "If I were a bird, I will fly," sorry, I would fly ଲାଗିବ, I will ଲାଗିବନି, I would fly ଲାଗିବ। ଆଶା କରୁଛି ବୁଝିଗଲେ। ଇଏ ବି ଗୋଟେ କନସେପ୍ଟ ଥିଲା। ଓକେ, ତାପରେ ହ୍ୱାଇଲ୍। ହ୍ୱାଇଲ୍ ଆମେ କୋଉଠି ୟୁଜ୍ କରିବା? ଦେଖନ୍ତୁ, during that time, as long as, okay, sorry, ହଁ, ଦେଖନ୍ତୁ, ସେ ଟାଇମ୍ରେ ନହେଲେ ସେ ଟାଇମ୍ ଚାଲୁଥିବ ଯଦି ଆମେ କ'ଣ ଲଗେଇ ପାରିବା? ହ୍ୱାଇଲ୍କୁ ୟୁଜ୍ କରିପାରିବା। ସେ ଟାଇମ୍ରେ ମାନେ ଡ୍ୟୁରିଂ that time, ମାନେ while there is life, there is hope. ତ ଡେଫିନେଟଲି ଯଦି ଆପଣ ଲାଇଫ୍ ଅଛି, କିଛି ଗୋଟେ ହୋପ୍ ଅଛି, ଆପଣ କରିପାରିବେ। ସେଇ ସେନ୍ସରେ ବୁଝୁଛି। ଓକେ, ହ୍ୱାଇଲ୍ ମାନେ କ'ଣ ଆପଣ ଲଗେଇ ପାରିବେ? ଆଜ୍ ଲଙ୍ଗ ଆଜ୍, ଯେତେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଲାଇଫ୍ ଅଛି, ତ ଆପଣ କ'ଣ କରିପାରିବେ? କିଛି ହୋପ୍ ଆପଣଙ୍କର ବନିବ। ଯେମିତି ଆପଣ ଦେଖିପାରୁଥିବେ, ଆଉ ଗୋଟେ ପାର୍ଟ ଦେଖନ୍ତୁ, at the same time. Okay, at the same time ମାନେ ଯେ ସେଇ ଟାଇମ୍ରେ କିଛି କରୁଥିବେ, ସେଠି ଆମେ ହ୍ୱାଇଲ୍ ଲଗେଇବା। ମୁଁ କହିବି, "While I am watching this movie, he came and hit me." Sentence ବୁଝିପାରୁଥିବେ। ମାନେ କ'ଣ? ସେଇ ଟାଇମ୍ରେ ଯୋଉଟା କରୁଥିବେ, ସେଇ ଟାଇମ୍ରେ ବି ହ୍ୱାଇଲ୍ ଲାଗେ। ଯେମିତିକି example, "While he found fault, he also repaired." ଯେତେବେଳେ ସେ ଫଲ୍ଟ ପାଇଗଲା, ସାଙ୍ଗେ ସାଙ୍ଗେ ତାକୁ କ'ଣ କଲା? ରିପେୟାର୍ଡ କଲା। ତା ମାନେ କ'ଣ? At the time, at the same time. At the same ଟାଇମ୍ରେ ବି ଆମେ ନର୍ମାଲ ହ୍ୱାଇଲ୍ ଲଗେଇବା। ମନେ ରଖିବେ, ଏ ଯୋଉ ହ୍ୱାଇଲ୍ ଯୋଉ କଞ୍ଜଙ୍କ୍ସନଟା ଏକ୍ଜାମ୍ରେ ବହୁତ ଥର ଆସେ ୟାର। ହ୍ୱାଇଲ୍, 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 ହ୍ୱାଇଲ୍ ମାନେ ଯେତେବେଳେ ଆମେ କରୁଥିଲେ ସେ ଟାଇମ୍ କଥା ସେ କହୁଛି। ବୁଝିଗଲେ ଏଇଟା? ସମସ୍ତେ ବୁଝିଗଲେ। ଓକେ, 4 ନମ୍ବର କନସେପ୍ଟ ହେଲା। ନେକ୍ସଟ ଯିବା 5 ନମ୍ବର। ଓକେ, 5 ନମ୍ବର ସେ କ'ଣ କହୁଛି? ଆଫ୍ଟର ହେଇଗଲା, ବିଫୋର ହେଇଗଲା, ଆଜ୍ ସୁନ୍ ଆଜ୍ ହେଇଗଲା, ଅନ୍ଟିଲ୍। ଏ ଚାରିଟାକ ଆମେ ଡିସ୍କସନ୍ କରିବା, ଚାରିଟାକର ମାନେ କ'ଣ। ଓକେ, ଦେଖନ୍ତୁ, ଦ କଞ୍ଜଙ୍କ୍ସନ୍ ଆଫ୍ଟର ହେଇଗଲା, ବିଫୋର ହେଇଗଲା, ଆଜ୍ ସୁନ୍ ଆଜ୍ ହେଇଗଲା, until are not followed by. ମନେ ରଖିବେ, ୟା ପରେ କେବେ ବି ଆପଣଙ୍କର ଫ୍ୟୁଚର କ୍ଲଜ୍ ଆସିବ ନାହିଁ। କ'ଣ କହିଲି? ଫ୍ୟୁଚର ଟେନ୍ସ ଆସିବ ନାହିଁ। ମ୍ୟାକ୍ସିମମ୍ ଭାବନ୍ତି ଆଫ୍ଟର I will play, ନା, I play ହବ, ନହେଲେ ଆପଣ I have played ଆପଣ କହିପାରିବେ। ବଟ୍ ଏଇ ଯୋଉ ୱାର୍ଡ ପରେ after, before, as soon as, until, ୟା ପରେ ଦୟାକରି କେବେ ବି ଫ୍ୟୁଚର ମାନେ ଫ୍ୟୁଚର, ସିମ୍ପଲ ଫ୍ୟୁଚର ଲଗେଇବେ ନାହିଁ। ତ କୋଉ ଟେନ୍ସକୁ ଡିଲ୍ କରିବେ? ଦେଖନ୍ତୁ, I will phone you after I arrive here. ଜମା ବି ଆଫ୍ଟର I will arrive ଲଗେଇଦେବେ ନାହିଁ। କ'ଣ କହିଲି? I will arrive. Normally ଆପଣ ସିମ୍ପଲ ପ୍ରେଜେଣ୍ଟ ଲଗେଇ ଦିଅନ୍ତୁ, ବେଟର ହେବ। ନହେଲେ ଆପଣ କ'ଣ ପ୍ରେଜେଣ୍ଟ ପରଫେକ୍ଟକୁ ପ୍ରିଫର କରିବେ। ଏସବୁ ୱାର୍ଡର ମାନେ ଏସବୁ ୱାର୍ଡର ଯଦି ଆସିଲା, ତାପରେ ଯଦି ୟୁଜ୍ କରୁଛନ୍ତି, ଆଇଦର ସିମ୍ପଲ ପ୍ରେଜେଣ୍ଟ, ନହେଲେ ଆପଣ ଗୋଟେ କାମ କରିବେ, ପ୍ରେଜେଣ୍ଟର ପରଫେକ୍ଟ ୟୁଜ୍ କରିବେ। ପାଷ୍ଟ ୟୁଜ୍ କରିବାର ନାହିଁ କି ସିମ୍ପଲ ଫ୍ୟୁଚର ୟୁଜ୍ କରିବାର ନାହିଁ। ବାସ୍, ଏତିକି ମାଇଣ୍ଡରେ ରଖିଥାନ୍ତୁ। Okay, I will phone you after I have arrived here. ବୁଝିପାରୁଥିବେ ଯୋଉ ଦୁଇଟାକ ସେଣ୍ଟେନ୍ସ କଲି। ଇଏ 5 ନମ୍ବର ରହିଲା, ସମସ୍ତଙ୍କର କନସେପ୍ଟ କ୍ଲିୟର ହେଲା। ଏବେ 6 ନମ୍ବର ଯିବା। 6 ନମ୍ବର ଟିକେ ଇମ୍ପୋର୍ଟାଣ୍ଟ ବନୁଛି, ଟିକେ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ଆଜ୍ ଲଙ୍ଗ ଆଜ୍ କାହାକୁ ଆମେ କହିବା, ଅନ୍ଟିଲ୍ କୋଉଠି ୟୁଜ୍ କରାଯାଏ ଆଉ ଅନଲେସ୍ କୋଉଠି ୟୁଜ୍ କରାଯାଏ। ତିନିଟାକ ଟର୍ମ ମୁଁ କହିବି, ତିନିଟାକ ମାଇଣ୍ଡରେ ସେଟ୍ କରନ୍ତୁ। ଫାର୍ଷ୍ଟ ହେଉଛି ଆଜ୍ ଲଙ୍ଗ ଆଜ୍। ଏଇଟା କ'ଣ ପାଇଁ ୟୁଜ୍ କରାଯାଏ? Okay, express the time in the sense of how long. First ଏଇଟା ଟିକେ ଭଲସେ ପଢ଼ନ୍ତୁ। କ'ଣ କହିଲି? ଇଏ ଆଜ୍ ଲଙ୍ଗ ଆଜ୍, ଆପଣ ଲଙ୍ଗ ଆଜ୍ ମାନେ କ'ଣ? କେତେ ଟାଇମ୍ ପର୍ଯ୍ୟନ୍ତ ଏ କାମଟା ଘଟିପାରିବ ଆଉ କେତେ ଲଙ୍ଗ, ହାଉ ଲଙ୍ଗ ଏଇଟା। ସେକେଣ୍ଡ ହେଉଛି until. Until is used to express the time of sense before. ତା ପୂର୍ବରୁ ଘଟଣା ଘଟି ଯାଇଥିବ, ଅନ୍ଟିଲ୍। ଓକେ, ତମେ ଆସିବା ପୂର୍ବରୁ ମୁଁ ଖାଇସାରିଥିବି, ତ ଏଠି ଲଗେଇ ପାରିବେ ଅନ୍ଟିଲ୍ you କମ୍। ବୁଝିପାରୁଥିବେ ମୁଁ ଯାହା କହୁଛି। ଓକେ, ମାନେ କୌଣସି ଗୋଟେ ଟାଇମ୍ ଏକ୍ସପ୍ରେସନ୍ ପୂର୍ବରୁ ଆପଣ କିଛି ଜିନିଷ କରିଦେଇଥିବେ, ସେଠି ଅନ୍ଟିଲ୍ ଲାଗିବ। ତାପରେ ଅନଲେସ୍ କୋଉଠି ଲାଗେ? Unless is a action oriented. ଯୋଉଠି ଆପଣ କିଛି ଆକ୍ସନ୍ ଘଟିବ, ସେଠି ଆପଣଙ୍କର ଅନଲେସ୍ ଲାଗିବ। କିଛି ନାହିଁ ୟାର, ଆମେ ଯେତେବେଳେ ଏକ୍ଜାମ୍ପଲ୍ ବୁଝିବା, ଭଲସେ ଆପଣଙ୍କର କ୍ଲିୟର ହେବ। ଦେଖନ୍ତୁ, ସେଣ୍ଟେନ୍ସ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Until you work hard, you will improve." ନା ଦେଖନ୍ତୁ, ସେ କହିଛି ନା, ଯେତେ ଲଙ୍ଗ ତମେ କାମ କରିବ, ସେତେ ତମର ଇମ୍ପ୍ରୁଭମେଣ୍ଟ ହବ ନା। ତ ଅନ୍ଟିଲ୍ କ'ଣ ପାଇଁ ଲଗେଇବା? ଅନ୍ଟିଲ୍ କ'ଣ ଗୋଟେ ଟାଇମ୍ ବାଉଣ୍ଡେନ୍ସ ମାନେ ଟାଇମ୍ର ଭିତରେ, ବଟ୍ ଆମକୁ ଟାଇମ୍ ଭିତରେ ଲଗେଇବା ନାହିଁ। ଆମକୁ କ'ଣ ଲଗେଇବା ଅଛି? ଆଜ୍ ଲଙ୍ଗ ୟୁଜ୍, ତମେ ଯେତେ ପର୍ଯ୍ୟନ୍ତ କ'ଣ କରିବ, ୱାର୍କ ହାର୍ଡ କରିଚାଲିବ, ତମେ ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଦେଖି ଦେଖି ଚାଲିବ। ସେଇଥିପାଇଁ କହୁଛି, ଯେତେ ପର୍ଯ୍ୟନ୍ତ ଆପଣ ପଢ଼ି ପଢ଼ି ଚାଲିବେ, ସେତେ ଭିତରେ ନିଜ ଭିତରେ କ'ଣ ଇମ୍ପ୍ରୁଭମେଣ୍ଟ କରି କରି ଚାଲିବେ। ବୁଝିଗଲେ? ତାପରେ ସେକେଣ୍ଡ ପଢ଼ିଥିବେ, He learned little, okay, he learned, okay, little as long as, okay, ଏଠି ବି ଆଜ୍ ଲଙ୍ଗ ଆଜ୍ ଲାଗିବନି। ଯେପର୍ଯ୍ୟନ୍ତ ସେ 15 ବର୍ଷ କଥା କହିଛି, ମାନେ ଟାଇମ୍ ଫିକ୍ସ ଅଛି, ଟାଇମ୍ ପୂର୍ବରୁ କାମକୁ ସାରିଦେବା। କ'ଣ କହିଲି? ଟାଇମ୍ ପୂର୍ବରୁ କାମକୁ ସାରିଦେବା। ଦେଖ, ଏଠି ଆମେ କ'ଣ ଲଗେଇବା? Until. He learn little until he was ଆପଣଙ୍କ 15 ଇୟର ଓଲ୍ଡ। ତା ପୂର୍ବରୁ ସେ ପଢ଼ି ଦେଇଥିବ, ସେଇଭଳିଆ ସେ ଜିନିଷ କହୁଛି। ଓକେ, ବୁଝିପାରିଲେ ମୁଁ ଯାହା ଯାହା କହୁଛି? ନେକ୍ସଟ ହେଉଛି ଅନଲେସ୍। ଯେପର୍ଯ୍ୟନ୍ତ ତମେ ହାର୍ଡୱାର୍କ କରିବନି, ସେ ପର୍ଯ୍ୟନ୍ତ ତମେ କ'ଣ କରିପାରିବେ? Not qualify the test. ଟେଷ୍ଟକୁ କ୍ୱାଲିଫାଇ କରିପାରିବ ନାହିଁ। ଇଏ ଗୋଟେ ଆକ୍ସନ୍। ଯଦି ଏଇଟା ନ କରିବ, ଏଇଟା ଘଟିବ ନାହିଁ, ସରିଗଲା। ଇଏ ଗୋଟେ ଆକ୍ସନ୍ ଟାଇପ୍ର ଜିନିଷ। ହୋପ୍ ସୋ 6 ନମ୍ବର ରୁଲ୍ ସମସ୍ତେ ବୁଝିଗଲେ, କନସେପ୍ଟ ବି ପୁରା କ୍ଲିୟର ହେଇଗଲା। ନେକ୍ସଟ 7 ନମ୍ବର ରୁଲ୍। ସୁପର ଇମ୍ପୋର୍ଟାଣ୍ଟ ଜିନିଷ, ନୋ ସୁନର ସହିତ କ'ଣ ବସିବ? ଦ୍ୟାନ୍ ବସିବ। ଆଉ ନୋ ସୁନର ପରେ କନଭର୍ସନ ରୁଲ୍ ଫଲୋ କରାଯାଏ। କନଭର୍ସନ ରୁଲ୍ କ'ଣ ମୁଁ ଆପଣଙ୍କୁ କହିଥିଲି। ଫାର୍ଷ୍ଟ କଥା ମନେ ରଖନ୍ତୁ, ନୋ ସୁନର କନସେପ୍ଟ ହେଉଛି ନୋ ସୁନର ସହିତ କ'ଣ ବସିବ? ଦ୍ୟାନ୍ ବସିବା କଥା ବସିବ। ଏଠି ବେଳେ ବେଳେ କ'ଣ କରେ, ଦେନ୍ ବସେଇକି ଦେଇ ଦେଇଥିବେ। କ'ଣ କହିଲି? ଦେନ୍ ବସେଇକି ଦେଇଥିବେ, ଯୋଉଟାକି ଟୋଟାଲି ଭୁଲ। କ'ଣ ବସେଇବେ? ଦ୍ୟାନ୍କୁ ବସେଇବେ। ନୋ ସୁନର ପରେ କ'ଣ ବସେଇବେ? ଦ୍ୟାନ୍କୁ ବସେଇବେ। ବୁଝିଗଲେ ନା? Should ବି ଆପଣ ଦେଖନ୍ତୁ ବସିବ। ତା ସହିତ ମନେ ରଖିବେ, ନୋ ସୁନର ପରେ ହାଡ୍ ଆସିପାରେ, ନହେଲେ ଡିଡ୍ ଆସିବ। 100% ଆସିବା କଥା ଆସିବ ନୋ ସୁନର ପରେ। I think ଆପଣଙ୍କର ମୁଁ ଆଉଥରେ ଲେଖିକି କହିଦେଉଛି। ଓକେ, ଆପଣଙ୍କର ହ୍ୟାଡ୍ ଆସିପାରେ, ନହେଲେ ଆପଣଙ୍କର ଡିଡ୍ ଆସିବ। ଯଦି ହ୍ୟାଡ୍ ଆସୁଛି, ତାପରେ ଭର୍ବ କୋଉ ଫର୍ମ ବସିବ? ଥାର୍ଡ ଫର୍ମ ବସିବ। ଯଦି ଡିଡ୍ ଆସୁଛି, ଭର୍ବ କୋଉ ଫର୍ମ ବସିବ? ଫାର୍ଷ୍ଟ ଫର୍ମ ବସିବ। ଏଇଟା ବି ମନେ ରଖିଥାନ୍ତୁ। ଆଉଥରେ କହୁଛି, ହ୍ୟାଡ୍ ଆସିଲେ ଭର୍ବ ଥାର୍ଡ ଫର୍ମ ବସିବ, ଡିଡ୍ ଆସିଲେ ଭର୍ବ ଫାର୍ଷ୍ଟ ଫର୍ମ ବସିବ। କେମିତି ଆସିବ ଟିକେ ଏକ୍ଜାମ୍ପଲ ଦେଖିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ନୋ ସୁନର ପରେ କ'ଣ ଆସିବ? ହ୍ୟାଡ୍ ଆସିପାରିବ। ନୋ ସୁନର ପରେ ଆଉ ଡିଡ୍ ଆସିପାରିବ। ନୋ ସୁନର I ରିଚ୍ଡ, ଦେଖନ୍ତୁ ଭର୍ବ କୋଉ ଫର୍ମ ବସିଛି? ଭର୍ବ ଥାର୍ଡ ଫର୍ମ ବସିଛି। ଦେଖନ୍ତୁ, ନୋ ସୁନର did ପରେ ଆପଣ ସମସ୍ତେ ଜାଣିଛନ୍ତି bell ring, sorry, ring rung ଲାଗିବା କଥା, ତ ଡେଫିନେଟଲି ଆପଣଙ୍କ ଭର୍ବ ଫାର୍ଷ୍ଟ ଫର୍ମ ବସିଛି। ଏଇ ଦୁଇଟାକ କନସେପ୍ଟ ମନେ ରଖିଥିବେ। ଏରର ଡିଟେକ୍ସନ ହଉ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ହଉ, କୋଉଠି ବି ତାକୁ ଫିଲ୍ ଇନ୍ the blanks ହଉ, ପକେଇବା ପାଇଁ ଟ୍ରାଏ କରିବେ। ଆଉ ନୋ ସୁନର ସହିତ ଦ୍ୟାନ୍ କନସେପ୍ଟ ବି ଟିକେ ମନେ ରଖିଥିବେ। ନୋ ସୁନର ସହିତ ଦ୍ୟାନ୍ ବସିବ। ସେମିତିଆ ନୋ ସୁନର ସହିତ ଏଠି ବି ଆପଣଙ୍କ କଣ ବସିଛି? ଦ୍ୟାନ୍ ବସିଛି। ବୁଝିଗଲେ ଆପଣଙ୍କର କୋଉଟା କନସେପ୍ଟ? 7 ନମ୍ବର କନସେପ୍ଟ କ୍ଲିୟର ହବ। ସେମ୍ ଆପଣଙ୍କର ଦେଖିପାରୁଥିବେ ସ୍କେୟାରଲି, କ'ଣ କହିଲେ? ସ୍କେୟାରଲି। ସ୍କେୟାରଲି ଫଲୋ ବି କ'ଣ କରେ? ୱେନ୍କୁ ଫଲୋ କରେ, ନା କି ଦ୍ୟାନ୍। ସ୍କେୟାରଲି ସହିତ ମନେ ରଖିଥିବେ ଆପଣଙ୍କର କ'ଣ ଫଲୋ କରେ? When follow କରେ। ଏକ୍ଜାମରେ ବହୁତ ଥର ପଚରାଯାଇଛି। ଯେମିତି ଆପଣ ନୋ ସୁନର ସହିତ ଦ୍ୟାନ୍ ଫଲୋ କରନ୍ତି, ସେମିତି ସ୍କେୟାରଲି ସହିତ ଆପଣ କ'ଣ ଫଲୋ କରେ? When follow କରେ। ଆହୁରି ବି ଗୋଟେ ଦୁଇଟା ୱାର୍ଡ ଅଛି ଭାଇ, ମୋର ଏବେ ମନେ ପଡ଼ୁନି, ତାକୁ ବି ଟିକେ ପଢ଼ିନେବେ। ଦେଖନ୍ତୁ, ସ୍କେୟାରଲି ସହିତ, ସ୍କେୟାରଲି ପରେ ସିଏ ବି ଆପଣଙ୍କର ହ୍ୟାଡ୍, ଇଏ ବି ଇନଭର୍ସନ ରୁଲ୍ ଫଲୋ କଲା। ଦେଖିପାରୁଥିବେ ଏଠି ଆପଣ କ'ଣ ବସିଛି? ଦେଖିପାରୁଥିବେ କୁଆଡ଼େ ଗଲା? ଓକେ, ଏଠି ଦ୍ୟାନ୍ ବସେ। ସ୍କେୟାରଲି ସହିତ ଦ୍ୟାନ୍ ବସେନି। ସ୍କେୟାରଲି ସହିତ କ'ଣ ବସେ? When ବସେ। ମନେ ରଖିବେ, 8 ନମ୍ବର ରୁଲ୍ ଆପଣଙ୍କୁ କୋଉଟା, ଏଇଟା ପୁରା କରେକ୍ଟଲି ରହିବ। ଆଉ ସମସ୍ତେ ବି ଏଇଟା ମାନେ ବୁଝି ଯାଇଥିବେ ମୁଁ ଯାହା କହିଛି। ସ୍କେୟାରଲି ସହିତ କ'ଣ ବସିବ? When ଆପଣଙ୍କର ବସିବା କଥା ବସିବ, ଦ୍ୟାନ୍ ବସିବ ନାହିଁ। ବୁଝିଗଲେ ସମସ୍ତେ? ନେକ୍ସଟ ଆଗକୁ ଯିବା। Okay, 9 number. Okay, either or, neither nor, not only but also, ଏସବୁ ଜିନିଷ ଆପଣଙ୍କୁ ଅଲରେଡ଼ି କହିଥିଲି। ଏସବୁ ଜିନିଷ କ'ଣ ଫଲୋ କରନ୍ତି? ଯାହା ଥିବ ତା ସେଇ ପାର୍ଟସ ଅଫ୍ ସ୍ପିଚ୍କୁ ସେମାନେ ଫଲୋ କରନ୍ତି। ପଢ଼ିଦେବା କି ଜିନିଷ ଦେଖନ୍ତୁ, conjunction such as either or ହେଇଗଲା, ନାଇଦର ନର୍ ହେଇଗଲା, not only but also ହେଇଗଲା। ଆଉ ବାକି ଆପଣ ଦେଖନ୍ତୁ ବୋଥ୍ ଆଣ୍ଡ, ସୁପର ଇମ୍ପୋର୍ଟାଣ୍ଟ ଏଇଟା ବୋଥ୍ ଆଣ୍ଡ। ଆଉ ଥରେ କହୁଛି ସୁପର ଇମ୍ପୋର୍ଟାଣ୍ଟ, ବୋଥ୍ ସହିତ ସବୁବେଳେ ପେୟାର କିଏ ନିଏ? ଆଣ୍ଡ ନିଏ। କ'ଣ କହିଲି? ବୋଥ୍ ସହିତ ଆପଣଙ୍କର ଆଣ୍ଡ ନେବା କଥା ନେବ। ନେକ୍ସଟ ହେଉଛି ୱେଦର ହେଇଗଲା, ୱେଦର ଅର୍ ହେଇଗଲା। ଏଠି କମା କୁଆଡ଼େ ଆସିଲା? ୱେଦର ଅର୍ ହେଇଗଲା। ଇଟ୍ is always ମନେ ରଖିବେ ଟୁ ୱାର୍ଡ, ଦୁଇଟା ଫ୍ରେଜ୍ ଆପଣ ବିଲଙ୍ଗ କରେ ଆଉ ସେମ୍ ପାର୍ଟସ ଅଫ୍ ସ୍ପିଚ୍କୁ ନେଇକି ଯିବେ। ଦେଖନ୍ତୁ, ଆଇଦର ହି, ଓକେ, ଆଇଦର ପରେ ଏଠି କ'ଣ ଆସିବ ମୋତେ ଟିକେ କହିଲେ। ଆଇଦର ପରେ I think ମୋତେ ପ୍ରୋନାଉନ୍ ଆସିଗଲା। କ'ଣ କହିଲି? ଆଇଦର ପରେ ପ୍ରୋନାଉନ୍ ଆସିଲା, ବଟ୍ ଏଠି ଦେଖିପାରୁଥିବେ ଅର୍, ଅର୍ ପରେ କ'ଣ ଆସିଛି? ଦେଖନ୍ତୁ, ଅର୍ ପରେ କ'ଣ ଆସିଛି? ଇଏ ଆପଣଙ୍କର ଆଇଦର ହି। ତ ମନେ ରଖିବେ ଏଠି ମି, ଏଠି ପ୍ରୋନାଉନ୍ ଆପଣଙ୍କ କ'ଣ ଆଇଦର ଏଠି ଆସିବାର ଥିଲା। କ'ଣ କହିଲି? ଆଇଦର। ବୁଝିପାରୁନାହାନ୍ତି? ଠିକ୍ ଅଛି, ମୁଁ ସେକେଣ୍ଡ ଏକ୍ଜାମ୍ପଲରେ ବୁଝଉଛି। ଓକେ, ମନେ ରଖିବେ ଆଇଦର ଏଇ ଜାଗାରେ ପ୍ଲେସିଂ ଭୁଲ ଅଛି, ଆଇଦର ଏଠି ଲାଗିବାର ଥିଲା। କ'ଣ କହିଲି? ଆଇଦର ଏଠି, ଆଇଦର ମି ଅର୍ you, ଦୁଇଟାକ ପ୍ରୋନାଉନ୍ ନେଇକି ସେ ଯିବ। ନେକ୍ସଟ ଆଗକୁ ଯିବ। ହାଲାକି ଇଏ ଗୋଟେ ପ୍ରୋନାଉନ୍ ଥିଲା, ବଟ୍ ଇଏ ସେଣ୍ଟେନ୍ସର କରେକ୍ଟ ଏଇ ପାର୍ଟରେ ହେବ। ଓକେ, ନେକ୍ସଟ ଆଉ ଗୋଟେ ଦେଖୁଛି, ଆପଣ ବୁଝନ୍ତୁ, ଭଲସେ ବୁଝିପାରିବେ। ଦେଖନ୍ତୁ, ଲେଖା ହେଇଛି ହି, ସରି, ଏଇଟା କରେକ୍ଟ, ନାଇଦର ହି, ହି ପରେ ଦେଖନ୍ତୁ ରିଡ୍ସ, ହି ପରେ କ'ଣ ହେଇଛି? ଭର୍ବ ଲାଗିଛି। ଫାର୍ଷ୍ଟ ଚେକ୍ କରିବା ନର୍ ପରେ କ'ଣ ଅଛି। ଦେଖନ୍ତୁ, ନର୍ ପରେ କ'ଣ ଲେଖା ହେଇଛି? ରାଇଟ୍ ଲେଖା ହେଇଛି। କ'ଣ କହିଲି? ରାଇଟ୍ ଇଂଲିଶ। ତ ଡେଫିନେଟ୍ ଆମେ ଗୋଟେ କାମ କରିବା, ନାଇଦର ପରେ ଏଠି କ'ଣ ବସୁଛି? ପ୍ରୋନାଉନ୍ ବସେଇ ଦେଇଛି। ଆମେ ପ୍ରୋନାଉନ୍କୁ ବସେଇ ପାରିବାନି, because ନର୍ ପରେ ଯଦି ଭର୍ବ ଆସୁଛି ତ ଆଇଦର ନ, ସରି, ନର୍ ପରେ ଯଦି ଆପଣଙ୍କର ଭର୍ବ ଆସୁଛି, ସେମିତି ଆପଣଙ୍କ ନାଇଦର ପରେ ବି କ'ଣ ଆସିବ? ଭର୍ବ ଆସିବ। କ'ଣ କହିଲି? ଭର୍ବ ଆସିବ, ଆଉ କିଛି ପିକ୍ କରିବେନି। ଓକେ, ତ ହିକୁ ଆମେ ରଖିବା, ଆଗେ ରଖିଦେବା। ନାଇଦର ପରେ ଦେଖନ୍ତୁ ଏଠି ଭର୍ବ ବସିଛି, ଆଉ ଆପଣଙ୍କର ରାଇଟ୍ସ ପରେ ଆପଣଙ୍କର, ସରି, ନର୍ ପରେ ବି ଆପଣଙ୍କ କ'ଣ ବସିଛି? ଭର୍ବ ବସିଛି। ମ୍ୟାକ୍ସିମମ୍ ପିଲା କହିବେ, ସାର୍ କାହିଁକି ଆମେ ନାଇଦରକୁ ଚେଞ୍ଜ ନ କରିକି ଆଇଦର ପ୍ଲେସ୍, I sorry, neither ନର ପ୍ଲେସ୍ ଚେଞ୍ଜ କରିଦେବା ନା? ଆପଣ ସେକେଣ୍ଡକୁ ଦେଖି ଫଲୋ କରିବେ, ବେଟର ହେବ, ତାର ଆନ୍ସର ବାହାରିବ। ଦେଖନ୍ତୁ, ନର୍ ପରେ ଆପଣଙ୍କର ଭର୍ବ ବସିଛି, ଆମକୁ ନାଇଦର ପରେ ବି କ'ଣ ବସିବା? ଭର୍ବ ବସିବା। କ'ଣ କହିଲି? ନାଇଦର ପରେ ଭର୍ବ ବସିବା, ଏଇଟା ତ ରୁଲ୍ କହୁଛି। ଓକେ, ତ ନାଇଦର ପରେ ଏଠି ଭର୍ବ ବସିଛି, ଆପଣ ନର୍ ପରେ ବି ଏଠି ଭର୍ବ ବସିଛି, ଇଏ ପରଫେକ୍ଟ ଅଛି। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା, ଆଇଦର ପରେ ଏଠି କ'ଣ ୟୁ ବସିଛି, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣ ଆଇଦର ଅର୍ ପରେ କ'ଣ ବସିଛି? ଷ୍ଟେ। ମାନେ ଏଠି ଭର୍ବ ବସିଛି। ଅର୍ ପରେ ଯଦି ଭର୍ବ ବସିଛି, ତ ଡେଫିନେଟଲି ଆମକୁ କ'ଣ ଲଗେଇବା ପାଇଁ ପଡ଼ିବ? ଏଠି ଆପଣ ଦେଖିପାରୁଥିବେ, ଏଇଠି ଆପଣ ଦେଖନ୍ତୁ, ଆଇଦର ପରେ ବି ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ଭର୍ବ ଲଗେଇବେ, ନା କି ଆପଣଙ୍କର ଆଉ କିଛି ପିକ୍ କରିବେ ନାହିଁ। ବୁଝିଗଲେ? ସବୁବେଳେ ସେମ୍ ପାର୍ଟସ୍ ଅଫ୍ ସ୍ପିଚ୍, ମାନେ ଆଇଦର ପରେ ଯଦି ଆଡଜେକ୍ଟିଭ ଆସିବ, ନାଇଦର ପରେ ବି ଆପଣଙ୍କର ଆଡଜେକ୍ଟିଭ ଆସିବ। ଫାଷ୍ଟ ଚେକ୍ କରିଦେବେ, ନାଇଦର ପରେ ଆଡଜେକ୍ଟିଭ ଅଛି ତ ଆଇଦର ଆଡଜେକ୍ଟିଭ ପୂର୍ବରୁ ବି ଆପଣଙ୍କର ଆଇଦର ଲଗେଇଦେବେ। ଏସବୁ କନସେପ୍ଟ ଆପଣ I think ଜାଣିଥିବେ, ଇଜି ଇଜି କନସେପ୍ଟ। ନେକ୍ସଟ 10 ନମ୍ବର। ଓକେ, ସେ କହୁଛି ଅଲଦୋ। ଓକେ, ଅଲଦୋ ସହିତ ସୁପର ଇମ୍ପୋର୍ଟାଣ୍ଟ କ'ଣ ଲାଗିବ? ଅଲଦୋ ସହିତ ୟେଟ୍ ଲାଗିବ। ୟାର ମନେ ରଖିଥାନ୍ତୁ, ଏକ୍ଜାମରେ ପଡ଼ିବ, ଡାଇରେକ୍ଟଲି ଲଗେଇକି ଆସିବେ। ଅଲଦୋ ସହିତ କ'ଣ ପେୟାର ବସିବ? ୟେଟ୍ ବସିବ। ଯେମିତି ଦେଖନ୍ତୁ, ଅଲଦୋ ମନୋହର ଯିଏ ହାର୍ଡ ୱାର୍କିଂ, ତ ବଟ୍ ଲାଗିବ ନାହିଁ। ଏଠି ଅଲଦୋ ସହିତ ବଟ୍ର ପେୟାର ଆସେନି। Although Manohar hard working, yet he does not, ଯଦି ବା ସେ ବହୁତ ହାର୍ଡ ୱାର୍କିଂ, ତଥାପି ସେ ଜବ୍ ପାଇନି। ଏଠି କମା ବି ଲାଗିଛି, ପଞ୍ଚୁଏସନ୍ର ବି କିଛି ଗୋଟେ ରୋଲ୍ ଅଛି। ବୁଝିଗଲେ? ଦେଖିପାରୁଥିବେ, ଏଠି ପଞ୍ଚୁଏସନ୍ ବି ଲାଗିଛି। ଓକେ, ଏଠି କମା, ତା ସହିତ ଆମେ ୟେଟ୍ ଲଗାଇବା। ୟେଟ୍ ପୂର୍ବରୁ ନର୍ମାଲ କମା ଆସେ। ଓକେ, ଦେଖିପାରୁଥିବେ, ଯଦି ବା ସେ ଗୋଟେ ହାର୍ଡ ୱାର୍କିଂ, ତାକୁ ଏପର୍ଯ୍ୟନ୍ତ ଜବ୍ ମିଳିନି। କେତେ ଖରାପ କଥା ନା? ହାର୍ଡ ୱାର୍କିଂ ଲୋକଙ୍କୁ ଜଲ୍ଦି ଜବ୍ ମିଳିଯିବା କଥା। ନେକ୍ସଟ ହେଉଛି 11 ନମ୍ବର। ଲୋକେ ସୁପର ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, lest is followed. Okay, lest ଯେଉଁ ଅଛି ଆପଣଙ୍କର ଫଲୋ କରେ ସବୁବେଳେ ଆପଣ ଦେଖିଥିବେ first form of the verb. Okay, lest is negative. Lest ଗୋଟେ ଅଲରେଡ଼ି ନେଗେଟିଭ ୱାର୍ଡ, ସେଥିପାଇଁ ସେ ସେଣ୍ଟେନ୍ସରେ କେବେ ବି ନେଗେଟିଭ ୱାର୍ଡ ୟୁଜ୍ କରିବେ ନାହିଁ। କ'ଣ କହିଲି? ଲେଷ୍ଟ ଗୋଟେ ହେଉଛି ନେଗେଟିଭ ୱାର୍ଡ, ସେ ସେଣ୍ଟେନ୍ସରେ ଆଉ ନେଗେଟିଭ ୱାର୍ଡ ଟିକେ ଖୋଜିବେନି। ଆଉ ଗୋଟେ ମନେ ରଖିବେ, ଲେଷ୍ଟ ପରେ should, lest followed by should or first form. Lest ପରେ ଆପଣ ସୁଡ୍ ଲଗେଇ ପାରିବେ, ନହେଲେ ଭର୍ବର ଫାଷ୍ଟ ଫର୍ମ ଟିକେ ଲଗେଇ ପାରିବେ। ମୁଁ ଆପଣଙ୍କୁ କହୁଛି, କିଛି ଏକ୍ଜାମ୍ପଲ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଓକେ, ୱାକ୍, ଆପଣ ଚାଲନ୍ତୁ carefully, lest you should. Okay, you ପରେ ଦେଖନ୍ତୁ ସୁଡ୍ ଲାଗିଛି, ୟୁ ପରେ should. Okay, you should fall. Otherwise ଯଦି ଆପଣ ସୁଡ୍ ଲଗେଇବେନି, ତ ଡାଇରେକ୍ଟଲି ଭର୍ବର ଫାଷ୍ଟ ଫର୍ମ ଲଗେଇକି ଯାଇପାରିବେ। Okay, walk carefully lest you fall. ବୁଝିଗଲେ? ଇଜି ଥିଲା, କିଛି ବଡ଼ କଥା ନୁହଁ। ଆପଣଙ୍କର 11 ନମ୍ବର ରୁଲ୍ ଏଇଆ ଥିଲା। ନେକ୍ସଟ ଯିବା ଆପଣଙ୍କ ସାଙ୍ଗେ 12 ନମ୍ବର। ଏଇଟା ଆପଣ ଲାଷ୍ଟ ନମ୍ବର ରୁଲ୍ ହେଉଛି। କନସେପ୍ଟ ବହୁତ ବଢ଼ିଆ ଅଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ମନେ ରଖିବେ, ସିମ୍ପଲ କଥା ୟାର, ବେଶୀ ବୁଝିବା ଦରକାର ନାହିଁ। ଗୋଟେ ଜିନିଷ ମନେ ରଖିବେ, ବିଟୁଇନ୍ ସହିତ ଆପଣ କ'ଣ ଲାଗିବ? ଫଲୋଡ୍ ବାଇ ଆଣ୍ଡ। କ'ଣ କହିଲି? ବିଟୁଇନ୍ ଫଲୋ କରିବ କାହାକୁ? ଆଣ୍ଡକୁ। ଆଉ ଫ୍ରମ୍ ତ ନର୍ମାଲି ଫଲୋ କରେ କାହାକୁ? ଟୁକୁ। ଏଇଟା ଆପଣ ଜାଣିଥିବେ, ଫ୍ରମ୍ ଏତିକି ଟୁ ଏତିକି, ଏଇଟା ସମସ୍ତେ ଶୁଣିଥିବେ ନା? From 9 PM to 10 PM. ବୁଝିପାରୁଥିବେ ଯେଉଁ ଜିନିଷ କହୁଛି। ଦେଖନ୍ତୁ, ବିଟୁଇନ୍ ଏକ୍ଜାମ୍ପଲ ପଢ଼ିବା। Okay, you will have to choose between black ଆପଣ ରହିଲା ଆଣ୍ଡ ଗ୍ରୀନ୍। ଯେତେବେଳେ ବିଟୁଇନ୍ କଥା ଉଠିଲା, ବ୍ଲାକ୍ ଆଉ ଆପଣ ସରି ଗୋଲ୍ଡେନ୍। ଓକେ, କ'ଣ କହିଲେ? ବ୍ଲାକ୍ ଆଉ ଗୋଲ୍ଡେନ୍, ମାନେ ବିଟୁଇନ୍ ସହିତ ଆମେ କ'ଣ ପେୟାର ବସେଇଲେ? ଆଣ୍ଡକୁ ବସେଇବା ପାଇଁ ପଡ଼ିବ। ବିଟୁଇନ୍ ସହିତ ବଟ୍ କି ଅର୍ ଏସବୁ ଲଗେଇବେ ନାହିଁ। ବିଟୁଇନ୍ ସହିତ କ'ଣ ଲାଗିବ? ଆଣ୍ଡ ଲାଗିବ। Okay, the doctor attend to his patients. Okay, କ'ଣ କହିଲେ? ଡକ୍ଟର ଆପଣ ଯେଉଁ ଆଟେଣ୍ଡ କରେ ପେସେଣ୍ଟ ମାନଙ୍କୁ ଫ୍ରମ୍ ମର୍ଣ୍ଣିଂ ଟୁ ଇଭିନିଂ, ମାନେ କୋଉଠୁ ଷ୍ଟାର୍ଟ କଲେ? ମର୍ଣ୍ଣିଂରୁ ଦୁଇଟା ପଏଣ୍ଟ ଅଫ୍ ଟାଇମ୍କୁ ସେ ଇଣ୍ଡିକେସନ୍ ଦେଇଦେଲା, ଏଇ ଟାଇମ୍ରୁ ଏତିକି ଟାଇମ୍ ଭିତରେ। ଓକେ, ଆଶା କରୁଛି 12ଟାକ ରୁଲ୍ ବୁଝିବା ପାଇଁ ଟ୍ରାଏ କରିଥିଲି। ବୁଝିବା ପାଇଁ ମୁଁ କେବେ ବି ମୋ ଚ୍ୟାନେଲ୍ କୁହେନି ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ବଟ୍ କିଛି ଇନଫର୍ମେସନ୍ ନିଜ ସାଙ୍ଗମାନଙ୍କୁ କୁହନ୍ତୁ, ଯେଉଁମାନେ କି ଆଟଲିଷ୍ଟ ହେଲ୍ପ କରିପାରିବେ। ଆମେ ତ ଡାଇରେକ୍ଟଲି ଯାଇକି ହେଲ୍ପ କରିପାରିବାନି, ଆମେ ଜାଣିଛେ ଯେଉଁମାନେ ସେଠି ପାଖ ଆଖ ଲୋକ ଅଛନ୍ତି ସେମାନେ ହେଲ୍ପ କରିପାରିବେ। ଏତେ ଦୂର ଯାଇକି ସମସ୍ତଙ୍କ କଥା ବୁଝିବା ପାଇଁ ଆମ ପାଇଁ ଡିଫିକଲ୍ଟ। ତ ଆପଣ ଯଦି ଚାହିଁବେ, ପିଏମ୍ରେ ଆପଣ ଯେଉଁ ରହିଲା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡଟା କିଛି ଡୋନେଟ୍ କରିପାରିବେ। ଆଉ ବେଶୀ କିଛି ମୁଣ୍ଡରେ ଖଟେଇବେନି ଯେ ସେ ପଇସା କେମିତି କ'ଣ ୟୁଜ୍ ହୁଏ, ଏତେ କିଛି ଭାବିବା ଦରକାର ନାହିଁ। ନିଜ ମାନବିକତା ହିସାବରୁ ଆପଣ ହେଲ୍ପ କରିବା ପାଇଁ ଟ୍ରାଏ କରନ୍ତୁ। ନିଜ ସାଙ୍ଗମାନଙ୍କୁ କୁହନ୍ତୁ, ଆଟଲିଷ୍ଟ କିଏ ତ 1 ରୁପିସ୍ ବି ଦେଲେ ସେଇଟା ତାଙ୍କର ୱେଲଫେୟାରରେ ଯିବା କଥା ଯିବ, ନିଜକୁ ତ ଆଟଲିଷ୍ଟ କିଛି ନା କିଛି ଗୋଟେ ସାଟିସ୍ଫାଏ ମିଳିବ। ବାସ୍ ଏତିକି ମୋ ଭିଡ଼ିଓରେ କହିବାର ଥିଲା। I think ସମସ୍ତଙ୍କୁ କିଛି ଇରିଟେଟ୍ ବି ଲାଗିଥିବ ଷ୍ଟାର୍ଟିଂରୁ। ଠିକ୍ ଅଛି, ଜିନିଷ ଘଟିଛି, କ'ଣ କରିପାରିବା, ଆମ ହାତରେ ତ କିଛି ନାହିଁ ନା। ଏଇଠି ମୁଁ ବାସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।